ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆପଣ ଟିଭି ଚ୍ୟାନେଲରେ ଗୋଟିଏ ପ୍ରକାର ଖବର ଅନେକ ସମୟରେ ଦେଖିଥିବେ। ମୁହଁରେ କପଡ଼ା ବାନ୍ଧି କିଛି ଯୁବତୀ ପୋଲିସ ଭ୍ୟାନ୍ ଭିତରକୁ ଯାଉଥିବା ଦୃଶ୍ୟ ବି ଦେଖିଥିବେ। ସେମାନଙ୍କୁ ଦେଖି ଆପଣମାନଙ୍କୁ ତିରସ୍କାର କରିବା ପାଇଁ ଇଚ୍ଛା ହେଉଥିବ। କିଛି ଲୋକଙ୍କ ମନରେ ଏମାନଙ୍କୁ ନେଇ ଭିନ୍ନ ଧାରଣା ସୃଷ୍ଟି ହେଉଥିବ। ଏହି ଦୃଶ୍ୟ ହେଉଛି ଦେହ ବ୍ୟବସାୟରେ ଲିପ୍ତ ଥିବା ବେଳେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ସମୟର। ବଡ଼ ବଡ଼ ସହରରେ ଚାଲୁଥିବା ସ୍ପା, ଥେରାପି ବା ମସାଜ ସେଣ୍ଟର ଓ ବ୍ୟୁଟି ପାର୍ଲର ଗୁଡ଼ିକରେ ଚଢ଼ାଉ କରି ପୋଲିସ ଏହି ଯୁବତୀଙ୍କୁ ଥାନାକୁ ଧରି ନେଇ ଆସେ। ଥରେ କେବେ ଭାବିଛନ୍ତି କି ଏହି ଯୁବତୀମାନେ ଏଭଳି ପନ୍ଥା କାହିଁକି ଆପଣେଇଥାନ୍ତି? ଏମାନଙ୍କ ପୃଷ୍ଠଭୂମି କ'ଣ ଓ ଏମାନଙ୍କ କାହାଣୀ କ'ଣ? ବ୍ୟବସାୟ ଆଳରେ ବନ୍ଦ କୋଠରୀ ଭିତରେ କିପରି ଚାଲେ ଅନୈତିକ କାରବାର? ଆଉ ଏହି କାରବାରରେ ସମ୍ପୃକ୍ତ ଯୁବତୀଙ୍କ କାହାଣୀ ଜାଣିବାକୁ ଆମର ପ୍ରୟାସ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆପଣଙ୍କୁ ଚମକାଇ ଦେଇପାରେ। ଭୁବନେଶ୍ୱର ଭଳି ସ୍ମାର୍ଟ ହେଉଥିବା ସହରରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟରେ ସମ୍ପୃକ୍ତ କିଛି ଯୁବତୀଙ୍କ ସହ ସେମାନଙ୍କ ଜୀବନ ଜୀବିକାକୁ ନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। କାହିଁକି ଏଭଳି ଏକ ଦୃଶ୍ୟ ଏବଂ ଘୃଣ୍ୟ ଜୀବିକାକୁ ଆପଣେଇ ନେଇଛନ୍ତି, ତା ପଛର କାହାଣୀ ଜାଣିବାକୁ ଚେଷ୍ଟା କରିଛନ୍ତି। କ'ଣ ଠିକ୍ କ'ଣ ଭୁଲ ଆଦି କୌଣସି ନୈତିକତାର କଥା ଆମେ କହୁନାହୁଁ। ଆମେ କେବଳ ଦେଖାଇବାକୁ ଚାହୁଁଛୁ ଅସହାୟ ମହିଳାଟିଏ ବାଛି ନେଉଥିବା ବାଟ ପଛର ସତ। ଏହି ସତ ଜାଣିବା ପାଇଁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ମୌସୁମୀ କହୁଛି।
ମଝିରେ ମଝିରେ ଏମିତି କିଛି ଦୃଶ୍ୟ ଆପଣଙ୍କ ପାଖକୁ ଆସେ, ଯେତେବେଳେ ଟେଲିଭିଜନ କ୍ୟାମେରାଗୁଡ଼ିକ ବ୍ୟସ୍ତ ହୁଅନ୍ତି ଏମାନଙ୍କର ଦୃଶ୍ୟ ଉତ୍ତୋଳନ କରିବା ପାଇଁ। ପରଦିନ ଖବରକାଗଜରେ ହେଡଲାଇନ୍ ହୁଏ, ବ୍ୟୁଟି ପାର୍ଲର ବା ମସାଜ ପାର୍ଲରରେ ଚଢ଼ାଉ। କ୍ଷଣିକ ପାଇଁ ଆପଣଙ୍କୁ ଆନ୍ଦୋଳିତ କରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଖବରଟି ପଛକୁ ଚାଲିଯାଏ ଆଉ ଏହି ସମ୍ପର୍କୀୟ ପରବର୍ତ୍ତୀ ଖବର ନ ଆସିବା ପର୍ଯ୍ୟନ୍ତ ସେ ସମ୍ପର୍କରେ ଆଲୋଚନା ବି ହୁଏ ନାହିଁ। କଳା କପଡ଼ା ମୁହଁରେ ବାନ୍ଧି ଯେଉଁମାନେ ପୋଲିସ ଭ୍ୟାନ୍ ଭିତରକୁ ଯାଉଛନ୍ତି, ସେମାନଙ୍କ ପୃଷ୍ଠଭୂମି କଣ? କିଏ ଏମାନେ ଆଉ କଣ ଏମାନଙ୍କ କାହାଣୀ? କଣ ଘଟେ ମସାଜ ସେଣ୍ଟର ଓ ବ୍ୟୁଟି ପାର୍ଲରରେ? ମୁଁ ଆପଣଙ୍କ ଆଗରେ କୌଣସି ନୈତିକତାର କଥା କହିବାକୁ ଚାହୁଁନି। କଣ ଠିକ୍ କଣ ଭୁଲ ତାର ବିଚାରକ ହେବାକୁ ଚାହୁଁନି। କଳା କପଡ଼ା ମୁହଁରେ ବାନ୍ଧି ଥାନାକୁ ବା ଜେଲକୁ ଯାଉଥିବା ଝିଅମାନେ ଠିକ୍ କି ଭୁଲ କଲେ ତାର ବିଚାରକ ହେବାକୁ ଚାହୁଁନି। ମୁଁ କିନ୍ତୁ ଉଠାଇବାକୁ ଚାହୁଁଛି କିଛି ସାମାଜିକ ପ୍ରଶ୍ନ। ବ୍ୟୁଟି ପାର୍ଲର ଓ ମସାଜ ସେଣ୍ଟରରେ କାମ କରୁଥିବା ସବୁ ଝିଅ ଯେ ଅତ୍ୟାଚାରିତ ଓ ନିଷ୍ପେଷିତ ତାହା ନୁହେଁ। ନୈତିକତାର ପ୍ରଶ୍ନ ବାହାରେ ଏଠି ଅଛି ଜୀବିକା ଓ ଜୀବନର ପ୍ରଶ୍ନ, ଯେଉଁଥିପାଇଁ ବନ୍ଦ ଘର ଭିତରେ ଏକୁଟିଆ ଗୋଟିଏ ଘଣ୍ଟା ପାଇଁ ଗୋଟିଏ ଝିଅ କଟାଇଥାଏ ସମୟ ଅଜଣା ପୁରୁଷ ସହିତ। ସେଥିପାଇଁ ସେ ଅପମାନିତ ହୁଏ ବା ସମ୍ମାନ ପାଏ ଯେତିକି ବଡ଼ କଥା ନୁହେଁ, ଜୀବିକା ନିର୍ବାହର ବଡ଼ ପ୍ରଶ୍ନଟି ଅନେକଙ୍କୁ ଆନ୍ଦୋଳିତ କରିଥାଏ। ଏହି କାହାଣୀର ପୃଷ୍ଠଭୂମି ସେହି ଝିଅମାନଙ୍କୁ ନେଇ ଆଉ ସେଇମାନଙ୍କ କାହାଣୀକୁ ନେଇ।
2014ରେ ରାଜଧାନୀରେ ପାଦ ଦେବା ପରେ କିଭଳି ପେଟ ପାଟଣା ପାଇଁ ମସାଜ ସେଣ୍ଟରରେ କାମ କଲେ ଯୁବତୀ ଜଣକ, ନିଜ ଅନିଚ୍ଛା ସତ୍ତ୍ୱେ କେମିତି ଫସିଗଲେ ଦେହ ବ୍ୟବସାୟର ବିଷ ବଳୟରେ, କିଭଳି ଧୋକା ଦେଇ ସର୍ବସ୍ୱ ଲୁଟିନେଲା ମସାଜ ସେଣ୍ଟରର ମାଲିକ, ନିଜେ ବଖାଣିଛନ୍ତି ଯୁବତୀ ଜଣକ। ବାଧ୍ୟବାଧକତାରେ ବାଛିନେଲେ ଦେହ ବ୍ୟବସାୟର ବାଟ। ନିଜକୁ ଯନ୍ତ୍ରଣା ଦେଇ ଅନ୍ୟକୁ ଖୁସି ଦେଇଛନ୍ତି, ଆଉ ପେଟର ଭୋକ ମାରିବାକୁ ଅନ୍ୟର ଦେହର ଭୋକ ମେଣ୍ଟାଇଛନ୍ତି। ମନରେ ଯନ୍ତ୍ରଣା ସତ୍ତ୍ୱେ ହାଇ ପ୍ରୋଫାଇଲ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବାକୁ ନକଲି ହସ ବି ହସିଛନ୍ତି।
ସ୍ପା ମସାଜ ସେଣ୍ଟର ଭିତରେ ମସାଜ ହବା ଛଡା ବନ୍ଦ କୋଠରୀ ଭିତରେ ଆଉ କଣ କଣ କାର୍ଯ୍ୟ ସବୁ ହୁଏ, ସେସବୁ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଆଜି ଜଣେ ଯୁବତୀ, ଯିଏ ନିଜ ଅଙ୍ଗେ ନିଭେଇଛନ୍ତି କି ମସାଜ ସେଣ୍ଟର ବନ୍ଦ କୋଠରୀ ଭିତରେ କଣ ସବୁ ଅନୈତିକ କାର୍ଯ୍ୟ ହୁଏ। ମ୍ୟାଡାମ, ଆପଣ ରାଜଧାନୀକୁ କେବେ ଆସିଲେ?
ଏଇଟା 2014।
ଆପଣ ମସାଜ ସେଣ୍ଟରରେ କିଭଳି ଗଲେ, ସେଠିକି କେମିତି କାମ କଲେ?
ଆକ୍ଚୁଆଲି ପ୍ରଥମ ତ ମୋ ପାଖରେ ଚାଲିବା ପାଇଁ କିଛି ଖର୍ଚ୍ଚ ପାଇଁ ପଇସା ନଥିଲା। ଯେତେବେଳେ ମୁଁ ପ୍ରଥମ ଆସିଲି, ମୋ ସୁନା ଗୋଲ୍ଡ କିଛି ବ୍ୟାଙ୍କରେ ରଖିକି ତାପରେ କିଛି ବିକି ବି ଦେଲି। ଦେଇକିରି ସେ ପଇସା ଗୁଡ଼ା ଯେତେବେଳେ ସରିଗଲେ, ଦୁଇଟା ବିଲ୍ଡର୍ସ କମ୍ପାନୀରେ କାମ ଯାଇଥିଲି, ସେଠି ବି ମୋ ସାଙ୍ଗରେ କିଛି ମିସବିହେଭ୍ ହେଲା। ତ ମୁଁ ଛାଡ଼ିକି ଘରେ ଆସିକି ବସିଥିଲି। ଯେତେବେଳେ ମାସେ ବହୁତ କଷ୍ଟରେ ଥିଲି, ପାଖରେ ଘରେ ଗୋଟେ ଝିଅଟା ମୋତେ ଖାଇବା ପିଇବା ଦଉଥିଲେ, ସେ ବହୁତ ସାହାଯ୍ୟ କରୁଥିଲେ। ତାରପରେ ସେ ମୋତେ କହିଲା, ଦିଦି, ତମେ ଗୋଟେ ମାସାଜ ସେଣ୍ଟରରେ କାମ କରିବ କି? ତ ମୁଁ ଯେତେବେଳେ ଗଲି, ସେମାନେ ମୋତେ କହିଲେ ଜଷ୍ଟ 3000 ସାଲାରୀ। ମୁଁ କହିଲି, 3000 ସାଲାରୀ କେମିତି? କମ୍ ସେ କମ୍ ଯଦି ଆମର କେରଳାରେ ସେଗୁଡ଼ା 30 ଟୁ 40 ଏମିତି ସାଲାରୀ ଦେଉଛି, ଏଇଠି କମ୍ ସେ କମ୍ 10,000 ଦେଲେ ବି ମୋର ପାଇଁ ହେଇଯିବ। ସେ କହିଲେ, ନାଇଁ, ତମେ 10,000 ଉପରେ ଇନକମ୍ କରିପାରିବ, because of ତମେ ଟିପ୍ସ ପାଇବ।
ମସାଜ ସେଣ୍ଟରରେ ଝିଅ ଆସୁଥିଲେ, ପୁଅ ଆସୁଥିଲେ ନା କେବଳ ପୁଅମାନେ ଆସୁଥିଲେ?
ନାଇଁ, ସେମାନେ କହିଲେ ମତେ ଝିଅ ପୁଅ ସବୁ ଆସୁଛନ୍ତି, କିନ୍ତୁ ମୁଁ କେତେ ଦିନ ଝିଅ ମୁଁ କୋଉଟା ବି ଦେଖିନି, ଓନ୍ଲି ଜେଣ୍ଟସ୍ ମାନେ ହିଁ ଆସିଥିଲେ।
ହୁଁ
ମୋ ପାଖରେ ମଜବୁରି ଥିଲା, କିଛି କାମ ଦରକାର, ମୁଁ ଚଲିବା ପାଇଁ ମୋ ପାଖରେ ପଇସା ନଥିଲା।
ହୁଁ
ସେତେବେଳେ ମୁଁ କ'ଣ କଲି, ମସାଜ ଦେଲି। 4-5 ଦିନ ପରେ ଦେଖିଲି ଗୋଟେ କଷ୍ଟମର ମୋ ସାଙ୍ଗରେ ଜବରଦସ୍ତି କଲେ, ଝଟ କରିକି ଉଠିକି କିସ୍ କଲା, ଯେନେ ମୋତେ କୁଣ୍ଡାଇ ଦେଲା।
ହୁଁ ହୁଁ
ତାରପରେ ମୁଁ କହିଲି
କେମିତି ଆପଣ ମସାଜ କରନ୍ତି? କେମିତିଆ ରୁମ୍ ଥାଏ, ତା ଭିତରେ କଣ କଣ ହୁଏ, କେମିତି ମସାଜ କରନ୍ତି ଆପଣ?
ରୁମ୍ ଗୁଲା ନର୍ମାଲି ସେ ମସାଜ ରୁମ୍ଟା ବେଶୀ ବଡ଼ ହଉନି କି ଛୋଟ ହଉନି, ସିମ୍ପଲ ବେଡ୍ ଗୁଲା ଥାଏ, ସିଙ୍ଗଲ।
ହୁଁ ଛୋଟ ଛୋଟ ରୁମରେ। ହୁଁ
ହଁ, ଛୋଟ ରୁମ୍ ବା ଛୋଟ ବେଡ୍ ଗୁଡ଼ା ହୁଏ, ଯେଟା ଗୋଟେ ପର୍ସନ ହିଁ ତାର ଉପରେ ଶୋଇପାରିବେ। ଆଉ ସେ ଶୋଇଲା ପରେ ଆମେ ଯେତେ ମସାଜ ଦଉ, ମସାଜ ଦେଲେ ପରେ ତାରପରେ ସେ ମୋ ମସାଜଟା ଦଉଥିଲି, ମୁଁ ତାକୁ କହିଲି ଏମିତି ସେମିତି। ସେ କହିଲେ, ମସାଜ ଛାଡ଼, ମୋତେ ଖାଲି ଟିକେ ଇଏ କରିଦିଅ, ଗେଲ କରିଦିଅ। ତ ମୁଁ କହିଲି, ସାର୍, ମସାଜରେ କେମିତି ଗେଲ କରିବି?
ହୁଁ
ମୁଁ ସେତେବେଳେ ହସିକି କହିଲି।
ହୁଁ ହୁଁ
ତାରପରେ ମୁଁ କହିଲି, ସାର୍, ମୁଁ ବୁଝିପାରିଲିନି, ମୋ ମାଇଣ୍ଡଟା ସେତେବେଳେ ଆଉ କାମ କଲାନି ଟିକେ, ମୁଁ ଠିଆ ହେଇଗଲି, ବାସ୍ ହସ ଲାଗୁଛି, କାନ୍ଦ ଲାଗୁଛି, ମୁଁ ବୁଝିପାରୁନି ସେତେବେଳେ ଗୋଟେ ଫିଲ୍ଟା।
ହୁଁ
ତାରପରେ ସେ ମୋତେ ଝଟ କରିକି ଉଠିକି ମୋତେ କୁଣ୍ଡାଇ ଧରିଲେ, ଯେତେବେଳେ କିସ୍ କଲେ, ମୋତେ ସେତେବେଳେ ବହୁତ ରାଗ ଲାଗିଲା।
ହୁଁ
ମୋତେ ଲାଗିଲା ଗୋଟେ ଭୁଜାଲି ଥିଲେ ହେଲା ପୋଷାଇ ଦେଇଥାନ୍ତି ତାକୁ, that kind of feel ହେଲା।
ହୁଁ ସେ କେତେ ବୟସର ସେ ଲୋକଟି ଥିଲେ?
ସେ ଲୋକଟା କମ ସେ କମ 45 ପାଖାପାଖି ଏମିତି।
ତାପରେ କଣ ହେଲା? ଆପଣ କହିଲେ ଯାଇକି ଆପଣଙ୍କ ମସାଜ ସେଣ୍ଟର ମାଲିକଙ୍କୁ କି ମତେ ତ ମସାଜ କରିବା ପାଇଁ ଆପଣ ଡାକିଥିଲେ, କିନ୍ତୁ ଏସବୁ କଣ ହଉଛି?
ଏସବୁ କରୁନଥିଲେ। ମୁଁ ଯେତେବେଳେ କହିଲି ବା ରାଗିଲି, ତା ଠିକ ଅଛି, ତୁ ଖାଲି ମସାଜ ଦବୁ ବୋଲିକି ମତେ କହିଲେ।
ହୁଁ ହୁଁ ହୁଁ
ମସାଜ ଦବୁ ବୋଲିକି କହିଲା ପରେ ତାର 3 ଟୁ 4 ଡେଜ୍ ପରେ ସେ ମ୍ୟାଡ଼ାମ ଡେଲିଭରି ଅଛି କହିକିରି ମୁଁ ଜାଣିଛି। ସେ ଡେଲିଭରି ମ୍ୟାଡ଼ାମ ଡେଲିଭରି ହେଇଛି, ହସ୍ପିଟାଲରେ ଯାଇଛନ୍ତି, ଡେଲିଭରି ହେଇଛି, ଝିଅଟେ ହେଇଛି, ମୁଁ ସବୁ ଶୁଣିଛି।
ହୁଁ
ଶୁଣିଥିବା ପରେ ସେ କହିଲା ଯେ କାଲିଠୁ ଟିକେ ମୋତେ ହେଲ୍ପ କରିପାରିବୁ? ମୁଁ କହିଲି, ହଉ ସାର୍, କେମିତି କ'ଣ? ତ କହିଲେ, ସେ ପୁରା ମ୍ୟାଡ଼ାମ ଆସିବ, ତୁ ଛୁଆ, ତୁ ତ ଘରେ ଏକୁଟିଆ ରହୁଛୁ, ଆମ ଘରେ ରହିବି, ଛୁଆଟାକୁ ଟିକେ ମାଲିସ ଫାଲିସ କରିଦେବୁ, ଛୁଆଟାକୁ ଟିକେ କେୟାର କରିଦେବୁ, ତୁ ତ ଜାଣିଛୁ ଭଲ କହିଲୁ।
ହୁଁ ଆଚ୍ଛା,
ତ ମୁଁ କହିଲି, ହଉ ସାର୍, ସେଟା ମୋ ପାଇଁ କିଛି ନା, ହଁ କରିଦେବି।
ତାହେଲେ ଆପଣ ମସାଜ ସେଣ୍ଟର ଯୋଉ ମାଲିକାଣୀ ଥିଲେ ତାଙ୍କ ଘରକୁ ଗଲେ, କଣ ହେଲା ସେଠି ତାପରେ?
ହଁ, ତାକୁ ଘରକୁ ତାର ହଜବେଣ୍ଡ ନେଇଗଲା ଇଭିନିଂକୁ। ତାରପରେ ଯେତେବେଳେ ମୁଁ ଘରକୁ ଗଲି, ଆଧା ଘଣ୍ଟା ବସିଥିଲି, ମୁଁ ଟିଭିରେ ସିରିଆଲ ଦେଖିବା ପାଇଁ କହିଲି, ସେ ଟିଭି ଚଲାଇଦେଲେ।
ହୁଁ, ଠିକ ଅଛି। ହୁଁ
ଆଉ ମୁଁ ପଚାରୁଛି, ସାର୍, ମ୍ୟାଡ଼ାମ କେତେବେଳେ ଆସିବ? ଏଇ ଆସିବ, ସେଇ ଆସିବ କହିକରି ତ କହିଲେ, ତୁ କ'ଣ that lassi ପିଇବୁ କି? ମୁଁ କହିଲି, ହଉ ସାର୍, ଏତେ ଗରମ ସମୟରେ ଲସି କିଏ ନା ପିଇବ?
ହୁଁ ହୁଁ
ସେ ଗୋଟେ ଗ୍ଲାସ ଲସି ଆଣିଦେଲା। ଯେତେବେଳେ ଲସି ଆଣିଦେଲା, ମୁଁ କହିଲି, ସାର୍, ଏତେ ରାଗ କ'ଣ ପାଇଁ ଲସିଟା?
ହୁଁ
ତ ସେତେବେଳେ ଏତେ ରାଗ ଯେତେବେଳେ କ'ଣ ପାଇଁ କହିଲି, ତ କହିଲେ ସେ ଗୋଲମରିଚ ପେପରମେଣ୍ଟ ବେଶୀ ମିଶେଇ ଦେଇଥିବ।
ହଁ, ଆପଣ ଲସି ପିଇଦେଲେ, ତାପରେ କଣ ହେଲା?
ହଁ, ତାରପରେ ମୁଁ ସେ ଲସି ପିଇଦେଲି।
ହୁଁ
ତାରପରେ ସମଥିଙ୍ଗ ମୋତେ ବହୁତ ଖରାପ ଲାଗୁଛି, ବଡି ପୁରା ଝିମ୍ ଝିମ୍ ହେଉଛି ଏବଂ ମାଇଣ୍ଡ ଟିକେ କାମ କରୁନି ସେ ତ।
ନା, ଆପଣଙ୍କ ଚେତା ଚାଲିଗଲା ଭଳିଆ, ବେହୋସ ହେଲା ଭଳିଆ ସିଚୁଏସନ ହେଇଗଲା।
ହଁ, ମତେ ଫିଲ୍ ଏତେ ବ୍ୟାଡ୍ ଲାଗୁଛି କି ମୁଁ ଠିଆ ହେଇପାରୁନି କି ବସି ପାରୁନି।
ହଁ।
ମୁଁ ତାରପରେ ଗଲି, ସାର୍, ମୁଁ ଟିକେ ଶୋଇ ପଡୁଛି, ମ୍ୟାମ୍ ଆସିଲେ ମତେ ଡାକିଦେବେ। ତାରପରେ କ'ଣ ହେଲା କି ମୁଁ ଯେତେବେଳେ ଶୋଇ ପଡିଲି, ତାରପରେ ମୁଁ ଦେଖିଲି ବହୁତ ଖରାପ ଲାଗିଲା। ତାରପରେ ମୁଁ କେତେବେଳେ ଶୋଇ ପଡିଛି, ପରଦିନ ସକାଳେ ମୁଁ ଯେତେବେଳେ ଉଠିଲି, ଏତେ ମୋ ମୁଣ୍ଡ ଦେହ ଭାରି ଲାଗୁଛି।
ହୁଁ ହୁଁ ହୁଁ
ତାରପରେ ମୁଁ ଗୋଟେ କମ୍ବଲରେ ଘୋଡ଼ା ହେଇଥିଲି।
ହୁଁ
ତ ମୋତେ ସେତେବେଳେ ବହୁତ ଖରାପ ଲାଗିଲା। ମୁଁ ଜାଣି ସାରିଥିଲି ଯେ ସାର୍ ମୋ ସାଙ୍ଗରେ କିଛି ଖରାପ କାମ କରୁଛି, ଇଭେନ୍ ମ୍ୟାଡ଼ାମ ନାହାନ୍ତି ଘରେ କି ଛୁଆ ନାହିଁ।
ହୁଁ
ତାରପରେ ସାର୍କୁ ମୁଁ ପଚାରିଲି ଧୀରେ ଧୀରେ ଉଠିକି, ସାର୍, ଏଇଟା କ'ଣ ହେଲା, ଆପଣ ଏମିତି କ'ଣ ପାଇଁ କରିଛନ୍ତି?
ହୁଁ
ସେ କହିଲା, ନାଇଁ ସାର୍, ପ୍ଲିଜ୍, ସେ କହିଲା, ମୋତେ କ୍ଷମା କରିଦିଅ, ଏମିତି ସେମିତି। ମୋତେ ମାସେ ଦରମା ଦେବାର ଥିଲା।
ଆଚ୍ଛା
ସେ କହିଲେ, ମାସେ ଦରମା ଦେବିନି, ତୁ କ'ଣଟା କରିପାରିବୁ କର। ମୁଁ କହିଲି, ଏଇଠି ଆସିକି ମୁଁ କହିଦେବି ସମସ୍ତ ପାଖରେ କି ତମେ ଏଇଆ କରୁଛ, ତମେ ବାଧ୍ୟ ହେଇକି ମୋ ପଇସା ଦବ, ଆଉ ତମେ ଭଲ ଭଲରେ ପଇସା ଦବ ଯଦି କୁହ, ପଇସା ନା ଦେଲେ ଯଦି ତମର ଅଫିସ ସାମ୍ନାରେ ଯାଇକି ମୁଁ ହଙ୍ଗାମା କରିଦେବି।
ଆଚ୍ଛା। ହୁଁ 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 ତାପରେ ଆପଣ କୋଉ ମସାଜ ସେଣ୍ଟର ଗଲେ?
ତାରପରେ ଯାଇଥିଲି ଆଉ that exotic Ayurvedic therapy center, massage center, exotic Ayurvedic massage center.
ଆଚ୍ଛା ଆଚ୍ଛା ଆଚ୍ଛା। ସେ ଆୟୁର୍ବେଦିକ, ସେ ଯୋଉ ଆୟୁର୍ବେଦିକ ମସାଜ ସେଣ୍ଟର, ସେଠି କେମିତି କେମିତିଆ କଷ୍ଟମର ଆସନ୍ତି?
ଯୋଉ ଯେତେ ଗୁଡ଼ାରେ ମୁଁ ଗଲି
ହାଇ ପ୍ରୋଫାଇଲ କଷ୍ଟମର ଆସନ୍ତି?
ନା, ହାଇ ପ୍ରୋଫାଇଲ ତ ବହୁତ ଅଛି। ହାଇ ପ୍ରୋଫାଇଲ ପୋଲିସ ମାନେ ବି ସେଇଠି ଅଛନ୍ତି, ଏମିତି ନାଇଁ ପୋଲିସ ମାନେ ଆସୁନାହାନ୍ତି, ପୋଲିସ ମାନେ ବି ଆସୁଛନ୍ତି।
ଆଚ୍ଛା ଆଚ୍ଛା, ପୋଲିସ ମାନେ ବି ମସାଜ ହେବାକୁ ଯାଆନ୍ତି।
ହଁ।
ଆଚ୍ଛା, ସେମାନେ ବି କୁହନ୍ତି କି ଆମକୁ ଟିକେ ଖୁସି କରିଦିଅ।
ହଁ, ସେଇଟା ସେମାନେ ଖୁସି ପାଇ ସେମାନେ ପୋଲିସ ଯେତେ ଗୁଡ଼ା ବି ଆସିବ ପ୍ରଫେସନାଲ, ସେମାନେ ନର୍ମାଲି ଖୁସି ପାଇଁ ଆସନ୍ତି, ମସାଜ ପାଇଁ ସେମାନେ ଆସୁନାହାନ୍ତି।
ଗୋଟେ ବନ୍ଦ କୋଠରୀ ଭିତରେ ଗୋଟେ ପୁଅ ଗୋଟେ ଝିଅ, ଆପଣ ମସାଜ କରିବେ ତାଙ୍କୁ, କଣ କଣ ହୁଏ ତା ଭିତରେ?
ପୁରା କମ୍ପ୍ଲିଟଲି ଯୋଉଟା କମ୍ପ୍ଲିଟ ସେକ୍ସ ହୁଏ, କମ୍ପ୍ଲିଟ। ହଁ, ସେଟା କମ୍ପ୍ଲିଟଲି ସେକ୍ସ ହୁଏ, ତାର ଭିତରେ କିଛି ଇଏ ନାହିଁ ମାନେ।
ଆପଣ ତା ଭିତରେ ମଧ୍ୟ କରିଛନ୍ତି ସେସବୁ କାମ?
ହଁ, ମୁଁ କିଛି ଜାଗାରେ କରିଥିଲି, ତାରପରେ ମୁଁ ସେଇଟା ଛାଡ଼ି ଦେଇକିରି ଆଉ ଯାହା ନିଜର ବିଜନେସ୍ କିଛି ଶୁରୁ କରିଥିଲି, ସେଟା ଅଲଗା କଥା।
ଆପଣ ମଧ୍ୟ ଧୀରେ ଧୀରେ ତାଙ୍କ ଯୋଉ ପରମ୍ପରା ରହିଛି, ତାଙ୍କର ଯୋଉ ମସାଜ ସେଣ୍ଟର ବାହାନାରେ ଗୋଟେ ସେକ୍ସ ଟ୍ରେଡ୍ ସେଣ୍ଟର କରିଦେବା, ତାକୁ ଏଇସବୁ କାମ ବନ୍ଦ କୋଠରୀ ଭିତରେ କରିବା, ଆପଣ ମଧ୍ୟ ପଇସା ଇନକମ୍ ପାଇଁ, ନିଜ ପେଟ ପୋଷିବା ପାଇଁ ଆପଣ ମଧ୍ୟ ସେ କାମ ଧୀରେ ଧୀରେ ଆଡଜଷ୍ଟ କଲେ ତା ଭିତରେ ନିଜକୁ ସେ କାମ କରିବା ପାଇଁ।
ହଁ, କିଛି ଆଡଜଷ୍ଟ ଯେତେବେଳେ ପରେ ଆସିକି ମୁଁ ଆଡଜଷ୍ଟମେଣ୍ଟ କଲି, ଆଡଜଷ୍ଟ କରିକି କିଛି ଦିନ ପରେ ଆଉ ଭଲ ଲାଗିଲାନି, ତ ମୁଁ ଚେଷ୍ଟା କଲି ଲାଇନରେ କେମିତି ବାହାରିବି। ତ ମୁଁ ଏବେ ବାହାରି ଗଲି, କିନ୍ତୁ ମୋର ଜୀବନରେ ଯୋଉ ଯନ୍ତ୍ରଣାଟା, ଯେ କଷ୍ଟଟା ମୁଁ ପାଇଛି, ସେ କଷ୍ଟଟା ତ ଆଉ ଭୁଲି ହବନି ବା।
କାନ୍ଦନ୍ତୁନି, ଆମେ ଆପଣଙ୍କ ସହ ଅଛୁ। ଆମେ ମଧ୍ୟ ଆଜି ଦେଖାଉଛୁ କି ଆପଣ ଦେଖିପାରୁଥିବେ ଗୋଟେ ଯୁବତୀ ମୋ ସହ ଅଛନ୍ତି, ସେ ଯେମିତି କହୁଥିଲେ କି ସେ ମସାଜ ଟ୍ରେନିଂ କୋର୍ସ କରିଥିଲେ ନିଜ ପେଟ ପୋଷିବା ପାଇଁ, ରାଜଧାନୀ ନୂଆ ଆସିଥିଲେ, ବାହାର ରାଜ୍ୟରୁ ସେ ଆସିଛନ୍ତି। ଯୁବତୀ ଜଣକ ମସାଜ ସେଣ୍ଟର ଯାଇଥିଲେ, ମସାଜ ଦେବେ ଆଉ ମନ୍ଥଲି ପଇସା ଇନକମ୍ କରିବେ, ଟିପ୍ସ ବି କିଛି ମିଳିଯିବ, ଯାହାକି ବହୁତ ସୁବିଧା ହେବ ତାଙ୍କୁ ତାଙ୍କ ଘର ଚଳାଇବା ପାଇଁ। କିନ୍ତୁ ଯୋଉ ମସାଜ ସେଣ୍ଟର ଗୁଡ଼ିକରେ ଧୀରେ ଧୀରେ ସାଇଡ୍ ବିଜନେସ୍ ଭଳି ସେକ୍ସ ଟ୍ରେଡ୍ ସେଣ୍ଟର ଖୋଲା ଯାଇଛି, ବଡ଼ ବଡ଼ ହାଇ ପ୍ରୋଫାଇଲ କଷ୍ଟମର ଆସୁଛନ୍ତି। ଗୋଟେ ଚାରି କାନ୍ଥ ବନ୍ଦ କୋଠରୀ ଭିତରେ ଗୋଟେ ପୁଅ ଆଉ ଗୋଟେ ଝିଅ, ଝିଅଟି ଯେତେବେଳେ ମସାଜ ଦେବା ଆରମ୍ଭ କରେ କଷ୍ଟମରକୁ, ମୋତେ ଆଜି ଖୁସି କରିଦିଅ, ଓ ସେ କଷ୍ଟମର ହିଁ ନିଜେ ଝିଅ ଚୁଜ୍ କରିଥାନ୍ତି, ଯିଏ ସୁନ୍ଦର ଥାନ୍ତି କିମ୍ବା ଯିଏ ତାଙ୍କର ଯୋଉ ଇଚ୍ଛା ଶକ୍ତି ରହିଛି, ସେ ଇଚ୍ଛା ଯିଏ ତାଙ୍କର ଫୁଲଫିଲ୍ କରିଦେବ, ତାଙ୍କୁ ପୁରା ଖୁସି କରିଦେବ, ସେଇଭଳି ଝିଅଙ୍କୁ ସେମାନେ ବାଛିଥାନ୍ତି କି କିଭଳି ସେ ବନ୍ଦ କୋଠରୀ ଭିତରେ ତାଙ୍କ ସହ ପୁରା ମୌଜ ମଜଲିସ କରିପାରିବେ। ଏଭଳି ମସାଜ ସେଣ୍ଟର ମାଲିକାଣୀ ମାନେ କିଛି ପିଲାଙ୍କୁ ଫୋର୍ସ କରୁଥିଲେ, କିଛି ପିଲା ନିଜ ପେଟ ପୋଷିବା ପାଇଁ, ନିଜ ଘର ଚଳେଇବା ପାଇଁ ମସାଜ କରିବା ସହ ଏଇ କାମ ନ ଚାହିଁଲେ ମଧ୍ୟ ଧୀରେ ଧୀରେ କରିଚାଲିଥିଲେ। ଆଉ କିଛି ଯୁବତୀ ମଧ୍ୟ ଜାଣି ଶୁଣିକି ଏଇସବୁ ସେଣ୍ଟରକୁ ଆସିଥିଲେ କି ରାତାରାତି ବଡ଼ଲୋକ ହେଇଯିବେ ଏଇସବୁ କାମ କରି।
ପ୍ରଥମ ଥର ପାଇଁ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଅସହାୟ ମହିଳା ବାଛି ନେଉଥିବା ବାଟ ପଛର ସତ। ନୀତି ନୈତିକତା ଗୋଟିଏ ଦିଗ, କିନ୍ତୁ ସବୁଠାରୁ ବଡ଼ କଥା ଏହାର ପୃଷ୍ଠଭୂମି କ'ଣ, କେମିତି ରଚା ଯାଇଥାଏ ଗୋଟିଏ ବଡ଼ ମଧୁଚନ୍ଦ୍ରିକା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ ଆଭାରାଣୀ ଚୌଧୁରୀ, ବିଶିଷ୍ଟ ସମାଜସେବୀ। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯୋଡ଼ି ହୋଇଛନ୍ତି, ଜୀବନର ତତ୍ତ୍ୱ ବିଷୟରେ କହିବେ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମଧୁମିତା ରୟ, ଯିଏ ନାରୀମାନଙ୍କ ଅଧିକାର ଦିଗରେ ମଧ୍ୟ କାମ କରୁଛନ୍ତି, ଶିକ୍ଷାବିତ୍ ମଧ୍ୟ ରହିଛନ୍ତି। କିନ୍ତୁ ଏ ପୁରା ଆଲୋଚନା ଆରମ୍ଭ କରିବା ମୌସୁମୀ ମହାନ୍ତିଙ୍କ ଠାରୁ। ମୌସୁମୀ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯିଏ ପାଖାପାଖି ଏକ ମାସ ଧରି ଏଭଳି ଏକ ତଥ୍ୟ ସଂଗ୍ରହ କରିଥିଲେ ଏବଂ ତାପରେ ଆଜି ଆମେ ଏଭଳି ଏକ ମଧୁଚନ୍ଦ୍ରିକାର ଖୁଲାସା କରିପାରୁଛୁ। ପ୍ରଥମେ ମୌସୁମୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଏକ ଚାଞ୍ଚଲ୍ୟକର ସତ ଏବଂ ଅସହାୟତାର କାହାଣୀ ପଛର ପୃଷ୍ଠଭୂମିକୁ ସାମ୍ନାକୁ ଆଣିଥିବାରୁ। ଯେତେବେଳେ ଆପଣ ଏହି ଯୁବତୀଙ୍କ ସହିତ ଯୋଗାଯୋଗରେ ଆସିଥିଲେ, ପାଖାପାଖି କେତେ ବର୍ଷ ଧରି ସେ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି, କେମିତି ଗୋଟିଏ ପରେ ଗୋଟିଏ ମସାଜ ସେଣ୍ଟରରେ ତାଙ୍କର ଭାଗ୍ୟକୁ ନେଇ ଖେଳ ଖେଳାଯାଉଥିଲା?
ନିଶ୍ଚିତ ଅଭିନୟ ଦେଖନ୍ତୁ, ପ୍ରାୟ 4-5 ବର୍ଷ ଧରି ସିଏ ଜଣେ ବାହାର ରାଜ୍ୟର ଯୁବତୀ, କେରଳରୁ ଆସିଥିଲେ ଭୁବନେଶ୍ୱର। ତାଙ୍କର କିଛି ଘରୋଇ ପାରିବାରିକ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ସେ ଭୁବନେଶ୍ୱର ପଳାଇ ଆସିଥିଲେ। ଯେହେତୁ ସେ ମସାଜ ଥେରାପି ଶିଖିଥିଲେ, ଟ୍ରେନିଂ ପାଇଥିଲେ, ତ ଭୁବନେଶ୍ୱରରେ ମଧ୍ୟ ଏଭଳି ଅନେକ ମସାଜ ସେଣ୍ଟର, ପାର୍ଲର ସେଣ୍ଟର ବା ସ୍ପା ଥିଲା, ତ ସେ ସେଇଠି ନିଜର ଏଇ କୌଶଳ ପ୍ରୟୋଗ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହିଁଥିଲେ, କାରଣ ତାଙ୍କର ଘର ଚଳେଇବା ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ। ଓ ସେ ଯେତେବେଳେ ମସାଜ ଦେବେ, ସେ ବାବଦରେ ତାଙ୍କର ପାରିଶ୍ରମିକ ପାଇବେ, କିନ୍ତୁ ଏଇଠି ଭୁବନେଶ୍ୱରରେ ବହୁତ କମ୍ ପାରିଶ୍ରମିକ ସେତେବେଳେ ଦେଉଥିଲେ। ସେ ଯାଇଥିଲେ ସେ ମସାଜ ସେଣ୍ଟରକୁ, କାମ ମାଗିଥିଲେ, କାମ ମଧ୍ୟ ତାଙ୍କୁ ମିଳିଥିଲା। କିନ୍ତୁ ତାଙ୍କୁ କୁହାଯାଇଥିଲା କି ସେ ତ ନିଜ ପାରିଶ୍ରମିକ ବିଷୟରେ କଥା ହେଇଥିଲେ କି ଏତେ କମ୍ ପଇସାରେ କେମିତି କାମ କରିବେ। ତ ସେତେବେଳେ ମସାଜ ସେଣ୍ଟର ବା ସ୍ପାର ମାଲିକ ବା ମାଲିକାଣୀ ମାନେ କହୁଥିଲେ କି ତମକୁ ବହୁତ ଟିପ୍ସ ମିଳିବ କଷ୍ଟମରମାନଙ୍କ ଠାରୁ, ସେଇଥିରେ ତମେ ଭଲ ଭାବେ ନିଜ ଜୀବନ ବିତେଇ ପାରିବ। ତ ଧୀରେ ଧୀରେ ସେ ଆ ଭିତରେ ମଧ୍ୟ ପଶିଗଲେ। ତାପରେ ମସାଜ ସ୍ପା ସେଣ୍ଟର ଭିତରେ ଯୋଉ ଅସଲି ଦୃଶ୍ୟ, ଅସଲି କାମ କ'ଣ ହୁଏ ମସାଜ ସ୍ପା ବାହାନାରେ, ସେ ଜିନିଷ ସେ ଜାଣିପାରିଥିଲେ। କିନ୍ତୁ ଯେହେତୁ ତାଙ୍କୁ ତାଙ୍କ ପରିବାର ପୋଷଣ କରିବାର ଥିଲା, ତାଙ୍କ ପେଟ ପୋଷିବାର ଥିଲା, ସେ କାମକୁ ଧୀରେ ଧୀରେ ଆପଣେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେ ବହୁତ ବିରୋଧ କରିଥିଲେ ପ୍ରଥମେ ଏ ବିଷୟରେ, କଷ୍ଟମରମାନଙ୍କୁ କିଛି ଥର ଗାଳି ମଧ୍ୟ କରିଛନ୍ତି, ଏ କଷ୍ଟମରଙ୍କ ଏଭଳି ଇଚ୍ଛାକୁ ନେଇ କମ୍ପ୍ଲେନ୍ କରିଛନ୍ତି ଯୋଉ ସ୍ପା ମସାଜ ସେଣ୍ଟର ମାଲିକ ମାଲିକାଣୀ ସହ। କିନ୍ତୁ ସେମାନେ କହୁଥିଲେ ଯଦି ଇଚ୍ଛା ଅଛି କାମ କର, ନହେଲେ ନାହିଁ ପଳାଅ। ଓ ଯେହେତୁ ଆଙ୍କ ପାଖରେ କିଛି ସେକେଣ୍ଡ ଅପସନ୍ ହିଁ ନଥିଲା, ସେ ସେହି କାମ କିଛି 4-5 ବର୍ଷ ଧରି କରିଥିଲେ। ତାପରେ ଧୀରେ ଧୀରେ ସେ ଚାହିଁଥିଲେ ଜଣେ ମାନେ ସ୍ୱାଭିମାନର ସହ, ସମ୍ମାନର ସହ ସମାଜରେ ବଞ୍ଚିବା ପାଇଁ। ସେଥିଲାଗି ସେ ବାଟରୁ ପଳେଇ ଆସିଥିଲେ, ଭଲ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିଥିଲେ।
ଅର୍ଥାତ୍ ମୌସୁମୀ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପେଟର ଭୋକ ଏତେ ଥିଲା ଯେ କୌଣସି ମଧ୍ୟ ସାଲିସ କରିବା ପାଇଁ ଗୋଟେ ବାଧ୍ୟ ବାଧକତା ଥିଲା। ମୌସୁମୀ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ତମାମ ଅତିଥି। ପ୍ରଫେସର ରୟ, ଏ ପୁରା ଚିତ୍ର ଭିତରେ ଅସହାୟତା ହିଁ ପ୍ରମୁଖ ଦିଗ ଯେଉଁଥିପାଇଁ ଯୁବତୀମାନେ ଛନ୍ଦି ହେଉଛନ୍ତି ଦେହ ବ୍ୟବସାୟରେ, କୁହାଯିବ କି?
ଦେଖନ୍ତୁ, ସବୁ ଯେକୌଣସି ଏମିତି କାମ, ଚୋରି ହଉ, ପ୍ରଷ୍ଟିଟ୍ୟୁସନ୍ ହଉ କି ସେକ୍ସ ୱାର୍କ ହଉ, ଏସବୁ କାମର ପଛର ମୂଳ କାରଣ ଅଲୱେଜ୍ is poverty. ସେଟାରେ ତ କୌଣସି ସନ୍ଦେହ ନାହିଁ। ଆଉ ମୁଁ କଂଗ୍ରାଚୁଲେଟ୍ କରିବି କନକ ଟିଭିକୁ କି ସେମାନେ ଆକ୍ଚୁଆଲି ଏ ଜିନିଷକୁ ବୁଝିକି ଏ ଜିନିଷର ରୁଟ୍କୁ ଯିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏଇଠି ଗୋଟେ ଛୋଟ ଆପଣଙ୍କୁ ଇନସିଡେଣ୍ଟ କହିବାକୁ ଚାହିଁବି କି ପ୍ରାୟ 20 15-16 ବର୍ଷ ଆଗରୁ ମୁଁ ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ଗୋଟେ ଷ୍ଟଡି କରୁଥିଲି ଟୁ ଅଣ୍ଡରଷ୍ଟାଣ୍ଡ କି ସେକ୍ସ ମାନେ ସେଠି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଗୋଟେ ଷ୍ଟଡି କରୁ କରୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଟା ପାଇଲି କି ସେଇଠିକାର ଯେତେବେଳେ ସିଲ୍କ ଇଣ୍ଡଷ୍ଟ୍ରି, ସେଠି ମୁର୍ଶିଦାବାଦରେ ଲୋକ ସିଲ୍କ ଇଣ୍ଡଷ୍ଟ୍ରି, ସିଲ୍କ ବୁଣିକି ସିଲ୍କ ଶାଢ଼ୀ ବୁଣୁଥିଲେ। ତ ତାପରେ ହଠାତ୍ ରାମ ଆମର ଅମ୍ବାନୀଙ୍କର ରେୟନ୍ ଫ୍ୟାକ୍ଟ୍ରି ଆରମ୍ଭ ହେଲା, ସିନ୍ଥେଟିକ୍ ରେୟନ୍ ବହୁତ ପପୁଲାର ହେଇଗଲା। ତ ସିଲ୍କ ଇଣ୍ଡଷ୍ଟ୍ରି ଡିକ୍ଲାଇନ୍ କରିଗଲା। ତ ସିଲ୍କ ଆଉ ବିକ୍ରି ଯେତିକି ଯେଉଁ ରେଟ୍ରେ ହେଉଥିଲା ହେଇପାରୁନଥିଲା। ତ ଫ୍ୟାମିଲି ବିଜନେସ୍ ଗୁଡ଼ା କୋଲାପ୍ସ କରିଗଲା। ବହୁତ ଝିଅମାନେ ଅଲମୋଷ୍ଟ ସେ ଷ୍ଟଡିରେ ଆମେ ପାଇଥିଲୁ ଅଲମୋଷ୍ଟ 70 to 85% ଝିଅମାନେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରୁ ଆସିଲେ କଲିକତାର ବ୍ରଥେଲ୍ସକୁ, କାହିଁକି ତାଙ୍କ ପାଖରେ ରାତାରାତି ତାଙ୍କ ଫ୍ୟାମିଲି ବିଜନେସ୍ କୋଲାପ୍ସ ହେଇଯିବାରୁ ବାପା ମା ମାନେ ପ୍ରଥମ ଜିନିଷ କଲେ କି ଝିଅମାନଙ୍କୁ ଘରୁ କାଢ଼ିଦେଲେ, because there was absolutely no option. ତ ଝିଅମାନେ ଯାଇକି ଆଉ କୌଣସି ସ୍କିଲ୍ ନାହିଁ, ଯେତେବେଳେ ସେ ୱିଭର ଥିଲେ, ତ ୱିଭିଂ କାମ ଯେତେବେଳେ ସରିଗଲା ସେମାନେ ଯାଇକି
ଅର୍ଥାତ୍ ଗରିବୀ ଏବଂ ପେଟପାଟଣା କେଉଁ ସ୍ତରକୁ ଚିତ୍ର ନେଇପାରେ ସେ ନେଇ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ରଥ, ଏ ପୁରା ଘଟଣାରେ ଏଭଳି ଘଟଣା ଘଟେ, ଯୁବତୀମାନେ ଉଦ୍ଧାର ହୁଅନ୍ତି, ପୁଣି ସେଇ ଅଭିଯୋଗ ଆସେ, ପୁଣି ପୋଲିସର ଗିରଫଦାରୀ ହୁଏ, ଏହାର ମୂଳୋତ୍ପାଟନ କାହିଁକି ହୋଇପାରୁନାହିଁ?
ହଁ, ଆପଣ ମୂଳୋତ୍ପାଟନର ଗୋଟେ ପ୍ରଶ୍ନ କଲେ, ଅତି ଚମତ୍କାର ପ୍ରଶ୍ନ। ତାର ଗୋଟିଏ ଉତ୍ତର ହେଉଛି ଯେ ଯାଦୁଆ ବିକୁଛି ଯାଦୁର ମଲମ ଦେଖ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ସାଜିଛି ବେଶ୍ୟା ବୃତ୍ତି ନିରୋଧ ନେତ୍ରୀ, ସ୍ୱାଧୀନତା ଭାଲୁ ପଛକୁ ଅନାରେ ଅନା। ତେଣୁ ଆଜି ଆମେ ସ୍ୱତନ୍ତ୍ର ହେଲା ପରେ, ଅର୍ଥନୈତିକ ବିକାଶକୁ ମୂଳ କଲା ପରେ, ୟା ଭିତରେ ଯେଉଁ ପ୍ରକାର ପ୍ରକୃତ ଯେଉଁ ବିନାଶକୁ ଆମେ ଡାକି ଆଣିଛେ, ସେ ବିନାଶ ହିଁ ଏସବୁର କାରଣ। ଭାରତୀୟ ସଂସ୍କୃତିରେ ନାରୀକୁ ଯାଇ କାହାର ଚାକର ହେବା ପାଇଁ କେବେ କୁହାଯାଇ ନାହିଁ। ଭାରତୀୟ ସଂସ୍କୃତିରେ ନା ନାରୀ ହେଉଛି କୌଣସି ଗୋଟେ ପୁଞ୍ଜିପତିର ସମ୍ପତ୍ତି, ନା ନାରୀ ହେଉଛି ଗୋଟେ କୌଣସି କମ୍ୟୁନିଟିର ସମ୍ପତ୍ତି। ନାରୀ ହେଉଛି ସମଗ୍ର ଭାବରେ ସୃଷ୍ଟିର ଏକ ସ୍ୱତନ୍ତ୍ର ସୃଷ୍ଟି, ବିଶ୍ୱର ଏକ ସ୍ୱତନ୍ତ୍ର ସୃଷ୍ଟି। ତେଣୁ ନାରୀକୁ ନିଜର ପେଟ ପୋଷିବା ପାଇଁ, ପରିବାର ପୋଷିବା ପାଇଁ କିମ୍ବା ନିଜର ଜୀବନ ଧାରଣ କରିବା ପାଇଁ, ସର୍ବନିମ୍ନ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେ ଦେହ ବିକିବାକୁ ପଡ଼ିବ କୌଣସି ନା କୌଣସି ଆଳରେ, ସେ ଡ୍ୟାନ୍ସ ବାରରେ ହେଉ ବା ସେ କୌଣସି ବ୍ୟୁଟି ପାର୍ଲରରେ ହେଉ, ଏ ଯେଉଁ ପ୍ରକାର ଘଟୁଛି ଏବଂ ସବୁ ଜାଗାରେ ଆଜି ଯେଉଁ ନାରୀ ଏଇ ଦୃଷ୍ଟିରୁ ଅସୁରକ୍ଷିତ ଅଛି ବା ଅସୁରକ୍ଷିତ ହେବା ପାଇଁ ଅନେକ ସମୟରେ ଆତ୍ମବରଣ କରିବାକୁ ପଡୁଛି, ଇଏ ହେଉଛି ଗୋଟାଏ ଦୁର୍ଭାଗ୍ୟ। ତେଣୁ ଆଜି ଭୋଗବାଦୀ ସମାଜ ଆସିବା ଫଳରେ ଆଜି ଯେତେବେଳେ ଭୋଗ୍ୟ ବସ୍ତୁ ଅର୍ଥକୁ କେମିତି ରୋଜଗାର କରାଯିବ ତା ପାଇଁ ଆମର ଯେଉଁ ପ୍ରକାର ପନ୍ଥା ଥିଲା ତାକୁ ଛାଡ଼ିଦେବା ଫଳରେ ଏ ପ୍ରକାର ସବୁ ବୈକଲ୍ୟ ଏବଂ ବିକୃତି ଦେଖାଦେଇଛି।
କେଉଁଠି ନା କେଉଁଠି ଆମର ସାମାଜିକ ଚିନ୍ତାଧାରାରେ ଗୋଟିଏ ଧୀରେ ଧୀରେ ହ୍ରାସ ପାଉଛି, ଯାହା ଏକ ବଡ଼ ସମସ୍ୟା।
ଆପଣ।
ମ୍ୟାଡାମ ଆଭାରାଣୀ ଚୌଧୁରୀ, ଆପଣ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ପଛରେ କେବଳ ଅସହାୟତା ଗୋଟିଏ ଦିଗ ସାମ୍ନାକୁ ଆସୁନାହିଁ। ଯେଉଁ ଯୁବତୀ ଆସିଥିଲେ ସେ ସଠିକ ଢଙ୍ଗରେ କାମ କରିବାକୁ ଆସିଥିଲେ, ସେ ସେଥିପାଇଁ ଟ୍ରେନିଂ ନେଇଥିଲେ, କିନ୍ତୁ ତାଙ୍କ କଳା କୌଶଳକୁ ଦଲାଲ ମାନେ ହିଁ ଏଭଳି ଭାବରେ ମିସୟୁଟିଲାଇଜ କରୁଛନ୍ତି କୁହାଯାଇପାରେ କି?
ହଁ, ସେ ଠିକ୍। ସେ ଝିଅଟି ମାନେ ତାଙ୍କ କଥାରୁ ଯାହା ମୁଁ ତାଙ୍କ ବୟାନରୁ ଶୁଣୁଥିଲି, ଆକ୍ଚୁଆଲି ସେ ଝିଅଟି ଠିକ୍ ଜାଗାରେ ପହଞ୍ଚି ପାରିଲାନି। ଯେହେତୁ ସିଏ ମାସାଜ ସେଣ୍ଟରରେ କାମ କରିଛନ୍ତି ବା ଜଣେ ତାଲିମ ପ୍ରାପ୍ତ ଝିଅ, ସିଏ ଆସିବା ପୂର୍ବରୁ ଗୋଟେ ନୂଆ ସହରକୁ, ସେ ସହର ବିଷୟରେ ସେ ଜାଣିବା ଦରକାର, କେଉଁଠି ଏଭଳିଆ ଇଏଟା ଅଛି, ଦୋକାନଟା ଅଛି, ମୁଁ ସେଠି ଯାଇ କେମିତି ଭାବରେ ସୁରକ୍ଷିତ ଭାବରେ କାମ କରିପାରିବି କି ନା, ସେଇଟା ତାଙ୍କ ବିଚାରଧାରା ଉପରେ ନିର୍ଭର କରୁଥିଲା। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି।
ଯେ ଏ ଝିଅ ଜଣେ ଏଜୁକେଟେଡ୍ ଝିଅ, ଏ ଝିଅ କେମିତି ଜାଣିପାରିଲେ ନାହିଁ 2-3 ଦିନ କାମ କରିଲା ଭିତରେ ତା ପ୍ରତି ଯେ କି ଭଳିଆ ସେ ମାଲିକର ମନୋବୃତ୍ତି ଥିଲା, ସେ କେମିତି ଜାଣିପାରିଲେନି? ଯଦି ବି ଜାଣିପାରିଲେ, ସେ କାହିଁ ପୋଲିସର ଆଶ୍ରୟ ନ ନେଲେ?
ପୋଲିସ ଯାଉଛନ୍ତି ପରା, ସେ ନିଜେ କହୁଛନ୍ତି ଯେ ପୋଲିସ କର୍ମଚାରୀ ଯାଉଛନ୍ତି ମସାଜ ହେବା ପାଇଁ।
ଆଜ୍ଞା, ନା, ଠିକ କଥା ଆପଣ କହୁଛନ୍ତି ଯେ ପୋଲିସ ଯାଉଛନ୍ତି। ପୋଲିସ କେତେ ଦିନ ପରେ ଗଲେ? କ'ଣ ସାଙ୍ଗେ ସାଙ୍ଗେ ଯାଇଥିଲେ? ସେ ତ ଯିବାର 15 ଦିନ ଭିତରେ ତା ପ୍ରତି ଏଇ ସବୁ ଆଚରଣ ହେଇଥିବ ନା। ସିଏ କହୁଛନ୍ତି ମୁଁ ମସାଜ ଶିଖିଥିଲି। ମସାଜ କଲାବେଳେ କ'ଣ ପ୍ରଥମରୁ ପୋଲିସ ଅଫିସର ଯାଇଥିଲେ? ପୋଲିସ ଅଫିସର କେତେବେଳେ ଯାଇଥିବେ? ଯେତେବେଳେ ଫାଷ୍ଟ କେସ୍ ତାଙ୍କ ଉପରେ ଏଇ ସବୁ ହେଲା, ସେ ଯାଇ କାହିଁକି ପ୍ରଥମେ ପୋଲିସ ଗୋଟେ ନୂଆ ସହରକୁ ସେ ଆସୁଛନ୍ତି।
ନିଶ୍ଚିତ ଭାବରେ ଏଇଠି ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି ମ୍ୟାଡାମ।
ମୁଁ ଆଉ ଗୋଟେ କଥା ଏଇଠି ଗୋଟେ କହିଦଉଛି।
ହଁ,
ଆମର ଗୋଟେ ମୁଁ ଯୋଉ କରିଛି ଆଶ୍ରୟସ୍ଥଳ, ଆମେ ଆଦେହରେ ବହୁତ ଟ୍ରାଫିକିଂ ଝିଅ ରଖିଛୁ ଆଜ୍ଞା। ସାଲିଆ ସାହିର ଗୋଟେ ମୂର୍ଖ ଝିଅ ଝାନ୍ସୀ ଯାଇକି ସିଏ ସଚୋଟ ଉପାୟରେ ଫେରି ଆସିକି ସେ ଭୁବନେଶ୍ୱରରେ ରହିକି ବର୍ତ୍ତମାନ ସିଏ ରିହାବିଲିଟେଟ୍ ହେଉଛି। କିନ୍ତୁ ଗୋଟେ ଏଜୁକେଟେଡ୍ ଝିଅ ସିଏ ଆସିକି ଏତେ ଘଟଣା ଘଟି ସାରିଲା ପରେ ବର୍ତ୍ତମାନ ସେ ଆପଣଙ୍କ ଆଗରେ ମୁହଁ ଖୋଲୁଛି, ଯୋଉଠି ଦୀର୍ଘ 5-6 ବର୍ଷ ପରେ।
କାହିଁକି ଖୋଲି ପାରୁନାହିଁ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଖୁବ୍ ଶୀଘ୍ର ଖୁଲାସା କରିବୁ, ଆପଣଙ୍କ ସାମ୍ନାରେ ଆମେ ରଖିବୁ କେମିତି ପୋଲିସ ଯାଇଥାନ୍ତି ମସାଜ ସେଣ୍ଟରକୁ, କେମିତି ଯୁବତୀଙ୍କୁ ମସାଜ କରିବା ଆଳରେ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ପୋଲିସ ବାବୁ ବୋଲି ଅଭିଯୋଗ ଆସିଛି। ସେ ସମ୍ପର୍କିତ ପୁରା ରିପୋର୍ଟ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଖୁଲାସା କରିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଦିନରେ ଦେହ ବ୍ୟବସାୟୀଙ୍କୁ ଟିପ୍ପଣୀ କରୁଥିବା ବ୍ୟକ୍ତି ରାତିରେ ଗ୍ରାହକ ସାଜନ୍ତି। ସ୍ପା ମସାଜ ସେଣ୍ଟରକୁ ଯାଉଥିବା ଧନୀ, ପ୍ରତିଷ୍ଠିତ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତି ସୁନ୍ଦର ଝିଅଙ୍କୁ ଚୟନ କରନ୍ତି ଏବଂ ରାତିରେ ଘରକୁ ଡାକନ୍ତି। କନକ କ୍ୟାମେରାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି କେରଳରୁ ଆସି ଭୁବନେଶ୍ୱରରେ ଶୋଷଣର ଶିକାର ହୋଇଥିବା ଜଣେ ଯୁବତୀ। ଏମିତିକି ସେ କହିଛନ୍ତି, ସ୍ମାର୍ଟ ସିଟିରେ କେଉଁଠି ଚାଲିଛି ସେକ୍ସ କାରବାର ସେ ବାବଦରେ ସ୍ଥାନୀୟ ପୁଲିସ ପାଖରେ ବି ଖବର ଥାଏ, ଆଉ ଚଢ଼ାଉ ପୂର୍ବରୁ ମସାଜ ସେଣ୍ଟରକୁ ଖବର ଦେଇ ଦେଇଥାଏ ଖୋଦ୍ ପୋଲିସ।
ମସାଜ ସେଣ୍ଟରରେ ଯେତେବେଳେ ଝିଅମାନେ କାମ କରିବାକୁ ଆସିଥାନ୍ତି, କଣ କଣ ସବୁ ହୁଏ ସେମାନଙ୍କ ସହ? କିଛି ଜଣ ନିଜ ଇଚ୍ଛାରେ କରିଥାନ୍ତି, ଆଉ କିଛି ଜଣ ବାଧ୍ୟ ବାଧକତାରେ କରିଥାନ୍ତି। ଆଉ ଆସନ୍ତୁ ଅଧିକ ପଚାରି ବୁଝିବା କି ମସାଜ ସେଣ୍ଟରରେ ଏଇ ଯୋଉ ସାଇଡ ବିଜନେସ ଚାଲିଛି, ଅନେକ ସହରରେ ଏଭଳି ଚାଲିଛି, ବିଶେଷ କରି ରାଜଧାନୀରେ ଆପଣ ଜାଣିଥିବେ ଏଭଳି ମସାଜ ସ୍ପା ସେଣ୍ଟରରେ ଏସବୁ କାର୍ଯ୍ୟ ପ୍ରତିଦିନ ଚାଲିଛି। ଆଚ୍ଛା ମ୍ୟାଡାମ, ଆପଣ ଆମକୁ କୁହନ୍ତୁ କି ଆପଣ ଏତେ ଦିନ କାମ କରୁଛନ୍ତି ବିଭିନ୍ନ ବିଭିନ୍ନ ମସାଜ ସେଣ୍ଟରରେ, ଅନେକ ଯୁବତୀ ମଧ୍ୟ ଆପଣଙ୍କ ସାମ୍ନାରେ କାମ କରୁଛନ୍ତି, କଣ ସବୁ ହୁଏ ସେମାନଙ୍କ ସହ, ସେମାନେ କଣ ସବୁ ଅନୁଭବ କରନ୍ତି ସେଠି?
ସେମାନେ କିଛି ଝିଅ ଅଛି ଯେ ନିଜ ମନ ଇଚ୍ଛାରେ କରୁଛନ୍ତି କି ଲାଇଫଟା ଆମେ ଏନ୍ଜୟ କରିବା, କିଛି ଝିଅ ମଜବୁରରେ କରୁଛନ୍ତି। ଏମିତି ସବୁ ପାର୍ଟ ଅଛି, କିଛି ଝିଅ ମଜବୁରରେ କରୁଛନ୍ତି, କିଛି ଝିଅ ଏନ୍ଜୟ କରୁଛନ୍ତି। କିନ୍ତୁ କିଛି କଷ୍ଟମର ମାନଙ୍କୁ ମୁଁ ଲାଇଫ ସଭା ପ୍ରଶ୍ନ କରିଥିଲି ଯେ ସାର୍, ଏତିକି ଖୁସି କ'ଣ ନିଜର ୱାଇଫ ପାଖରେ ପାଇପାରିବେନି ବା ଘରେ ପାଇପାରିବେନି? ନର୍ମାଲି ବାହା ହେଇଥିବା ଲୋକ ଗୁଡ଼ା ହିଁ ଆସନ୍ତି, ୟଙ୍ଗ ପିଲା ବହୁତ କମ୍ ଆସନ୍ତି କହିଲେ ଚାଲେ। ତ ସେତେବେଳେ ସେ କହିଲା, ଘରେ ଡାଲି ଭାତ କ'ଣ ରୋଜ ଖାଇ ହବ? ଆମମାନଙ୍କୁ ଅଲଗା ଅଲଗା ବିରିୟାନୀ ତ ଟିକେ ଟେଷ୍ଟ କରିବାର ଅଛି।
ଆଚ୍ଛା ଆଚ୍ଛା।
ଗୋଟେ ପୋଲିସଟା ମତେ ସେ 2 ଷ୍ଟାର ପିନ୍ଧିଥିଲେ। କ'ଣ ପାଇଁ 2 ଷ୍ଟାର ପିନ୍ଧିଲେ ମୁଁ ଜାଣିନି ନା। ଏଜି ଛକରେ ମତେ ସେ ଡ୍ରପ୍ କରିଥିଲେ ଦିନେ, ସେ ଡ୍ରପ୍ କରିଥିଲେ, ସେଥିପାଇଁ ଜାଣିଲି ସେ ଦୁଇଟା ଷ୍ଟାର ଅଛି।
ହୁଁ ହୁଁ ହୁଁ।
ଆଉ ତ ସେତେବେଳେ ସେ ମତେ ତାକୁ ପଚାରିଲି, ତ ସେ ବି ସେଇ କଥାଟା ମତେ କହିଲେ, ଆମମାନଙ୍କୁ ଶାନ୍ତି ଦଉଛ।
ଆଚ୍ଛା, ସେ ଯୋଉ ପାରିଶ୍ରମିକ ଦିଅନ୍ତି ସେମାନେ, ସେତିକି ପାରିଶ୍ରମିକରେ ଆପଣ ମାନେ ଚଳିଯାଆନ୍ତି?
ନାଇଁ, ଯୋଉମାନେ ମସାଜ ସେଣ୍ଟର ମାଲିକ ହୁଅନ୍ତି, ସେମାନେ କୋଉ ଜାଗାରେ ଧର 4000 ନେଲେ ଯେ କୋଉ ଝିଅକୁ 1000, 1500, 2000 ଏମିତି ଦେଇଦେଲେ ସେମାନେ ନେଲେ।
ହୁଁ।
କୋଉ ଜାଗାରେ 10,000 ଯଦି ନେଲେ, ମୁଁ ଶୁଣିଛି ମାନେ ଝିଅ ପିଲା ଯାଆନ୍ତି 10,000, 8000, ତ ସେଇ ଜାଗାରେ ସେ ଝିଅ ପିଲାକୁ 4000 ଦିଆଯାଏ ଆଉ ସେମାନେ 6000 ନିଅନ୍ତି, 6000 ମାଲିକ ନିଅନ୍ତି।
ବାକି କମିଶନ ମସାଜ ସେଣ୍ଟର ମାଲିକ ନେଇଯାଏ।
ତାହେଲେ ସେ ଝିଅଟା ଗଲା, ସାରା ରାତ୍ରି ସେ କାମ କଲା, ସାରା ରାତି ସେ ଖଟିଲା, ସେ ଷ୍ଟ୍ରଗଲ କଲା, କିନ୍ତୁ ସେ 4000 ବା 3000 ପାଇଲା, ଆଉ ମାଲିକ ଗୁଡା ନେଲେ 6000, 8000 ଏମିତି।
ମସାଜ କରିବା କିମ୍ବା ଏଭଳି କାମ କରିବା ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଡିପେଣ୍ଡ କରେ। ଯୋଉ ଝିଅ ନିଜ ସ୍ୱ ଇଚ୍ଛାରେ ଏସବୁ କରୁଛି, କିନ୍ତୁ ତାକୁ ତାର ଉଚିତ ପ୍ରାପ୍ୟ ମିଳିପାରୁନାହିଁ।
ମୋର ଜାଣିବା ପରିସ୍ଥିତିରେ ଯଦି ଏଇ ଖରାପ କାମ ଗୁଡା ନା ଚଳିଥାନ୍ତି, ଭଲ ଥେରାପି ସେଣ୍ଟରଟା ଗୋଟେ ଥେରାପି ଯଦି ଥେରାପି କ୍ଲିନିକ କରାଯିବ, ସେଇଟା ଗୋଟେ ଭଲ ଜିନିଷ, ସମସ୍ତଙ୍କ ପାଇଁ ଭଲ ଜିନିଷ।
ହୁଁ ହୁଁ ହୁଁ
କ'ଣ ପାଇଁ ଆମର ବହୁତ ପ୍ରକାର ରୋଗର ବା ପେନ୍ ପ୍ରୋବ୍ଲେମ ପାଇଁ ଆମେ ମୁକ୍ତ ରହିପାରୁ। ସେତିକିରେ ବହୁତ ପ୍ରକାର ରୋଗ ବି ତାର ଭିତରେ ଟ୍ରିଟମେଣ୍ଟ ହୁଏ। କିନ୍ତୁ ଭୁବନେଶ୍ୱରରେ ମୁଁ ଯେଗୁଡ଼ା ଦେଖିଲି, ସେଇ ଥେରାପି ସେଣ୍ଟର ବା ମସାଜ ସେଣ୍ଟର ନାଁରେ ସବୁ ଜାଗାରେ ସେକ୍ସ ହିଁ ଚାଲୁଛି, ସବୁ ଜାଗାରେ, କୋଉ ଜାଗା ନାହିଁ।
ହୁଁ
ଆଉ ତା ଭିତରେ ସବୁ ଯୋଉ ଜାଗାରେ ଲୋକାଲିଟିରେ ତମ ସେଣ୍ଟର ଗୁଡା ଅଛି, ସେ ଜାଗାରେ ଲୋକାଲ ପୋଲିସ ନିହାତି ରୂପରେ ଜାଣିଛି ମାନ୍ଥଲି ପେମେଣ୍ଟ କରାହଉଛି।
ହୁଁ।
ଏମିତି ନାହିଁ କି କୋଉ ପୋଲିସ ଜାଣିନାହାନ୍ତି କୋଉ ପୋଲିସ ଷ୍ଟେସନ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି କି ସେଇଠୁ କମିଶନ ମଧ୍ୟ ପୋଲିସ ଖାଉଛନ୍ତି ଆଉ ପୋଲିସ ମଧ୍ୟ ଜାଣିଛନ୍ତି କି ସେଠି ମସାଜ ଆଳରେ ଆଉ ସବୁ କଣ କଣ କାମ ହଉଛି।
ହଁ, ମନ୍ଥଲି ପେମେଣ୍ଟ ଦିଆ ହଉଛି ପୋଲିସକୁ, ସେ ପୋଲିସ ଥାନାକୁ ମନ୍ଥଲି ପେମେଣ୍ଟ ଦିଆ ହଉଛି ତାର ପାଇଁ। ତ ସେଇ ଜାଗାରେ
ଆଚ୍ଛା, ଆପଣ କେବେ ଏମିତି କାମ କଲା ବେଳେ କୌଣସି କୋଉ ମସାଜ ସେଣ୍ଟର ରେଡ୍ ହେଇଛି ପୋଲିସର, କେବେ ଧରା ପଡିଛନ୍ତି?
ନାହିଁ, ଯୋଉ ଜାଗାରେ ଦେଖିଲି ବେଶୀ ଉତ୍ପାତ ହଉଛି, ମୁଁ ରହୁନି ପୁରା, ମୁଁ ପଳେଇ ଆସି। ମୁଁ କହିଲି ପୁରା କୋଉ ଜାଗାରେ ମୁଁ ମାନେ 10 ଦିନ 15 ଦିନ ବା ମାସେର ଉପରେ ମୁଁ କୋଉ ଜାଗାରେ ରହିନି। ଯେମିତି ତାରପରେ ପୋଲିସ ତ ଯୋଉ ଗୋଟେ କମ୍ପ୍ଲେନ ହେଲା କି ଏଇଠି ଏମିତି ଚାଲୁଛି କହିକରି, ତ ପାଶେ ଲୋକ କେହି କମ୍ପ୍ଲେନ କଲେ ସେତେବେଳେ ପୋଲିସ ଆଗେ ଇନଫର୍ମ କରି ଦିଅନ୍ତି ଯେ ଏମିତି ସେମିତି। ଆଉ ଯେତେବେଳେ ବାଧ୍ୟତା ନା ପାରିଲେ ସେତେବେଳେ ପୋଲିସ ଯାଇକି ଜାଣି ବୁଝିକି ଆରେଷ୍ଟ କରନ୍ତି। ସେଇ ପୋଲିସ ହିଁ ପଇସା ନେଇଛି, ଆଉ ଥରେ ସେଇ ପୋଲିସ ବାଧ୍ୟତାରେ ଆରେଷ୍ଟ କରିଛନ୍ତି, ସେମାନଙ୍କୁ ଯାଇକିରି ଧରିଛନ୍ତି।
ତାପରେ ସେମାନେ ପୋଲିସ ଷ୍ଟେସନକୁ ଗଲେ ତାଙ୍କୁ ପୁଣି କିଏ ଜାମିନ ଆଣେ? ସେଇ ମସାଜ ସେଣ୍ଟର ମାଲିକ ନା ଦଲାଲ କିଏ କେମିତି ପୁଣି?
ଅଧିକାଂଶ ଦାଲାଲ ଅଛନ୍ତି, ତାର ଭିତରେ ଯୋଉ ଦାଲାଲ ମାନେ ନବା ଆଣିବା କରନ୍ତି, ଦାଲାଲ ମାନେ କରନ୍ତି, ନହେଲେ ମସାଜ ସେଣ୍ଟର ମାଲିକ ବି ଆଣନ୍ତି ସେମାନଙ୍କୁ।
ମାଲିକ ମାନେ ଆପଣଙ୍କୁ କେମିତି ଆପ୍ରୋଚ କରନ୍ତି ଏସବୁ କାମ କରିବା ପାଇଁ? ଆଉ ଯେତେବେଳେ ଆପଣ ଅପୋଜ କରନ୍ତି କି ନା ମୁଁ ଏମିତି କିଛି କାମ କରିପାରିବିନି, ବହୁତ ଖରାପ ଲାଗୁଛି, କଣ ସବୁ କୁହନ୍ତି ଆପଣମାନଙ୍କୁ? କେମିତି ବାଧ୍ୟ କରାଯାଏ ଗୋଟେ ଝିଅକୁ ଏସବୁ କାମ କରିବା ପାଇଁ?
ସେମାନେ ବାଧ୍ୟ କରନ୍ତି। ଆଉ ବହୁତ ଜାଗାରେ ମୁଁ ଝିଅ ପିଲା ପାଖରେ ବି ଶୁଣିଛି କଥାଟା ମ୍ୟାମ୍, ଯେ ସେମାନେ କୁହନ୍ତି ନାଇଁ ଏମାନେ ଆମମାନଙ୍କର କ୍ୟାସେଟ୍ କରିଦେଇଥିଲେ ସିକ୍ରେଟ୍ କରିକି, ତ ଆମେ ଯଦି କାମ କରିବାନି ତ ଆମମାନଙ୍କ ବିପଦରେ ପକେଇବ। ଏମିତି ବହୁତ ଝିଅ ପାଖରେ ବି ଶୁଣିଛି କଥାଟା। ସେ ସିକ୍ରେଟଲି ତାକୁ ଗୋଟେ କଷ୍ଟମର ପାଖରେ ପକାଇକି ଗୋଟେ ସିକ୍ରେଟ୍ ମୋବାଇଲ ରଖିକି ତାର ଭିଡ଼ିଓ କରିଦେଲେ, ଭିଡ଼ିଓଟା ତାର ପାଖରେ ରହିଲା। ଯଦି ସେ କାମ କରିବା ପାଇଁ ଯିବନି ବା ଏମିତି କମ ପଇସାରେ କାମ କରିବନି ବା ମୁହଁ ଖୋଲିବ, ସେ ଫ୍ଲାସ୍ କରିଦେବ, ପବ୍ଲିକ କରିଦେବ।
ଆପଣ କହିପାରିବେ କି କୋଉ ସମୟରେ ଏସବୁ ଜିନିଷ ବେଶୀ ଚାଲେ?
ନାହିଁ ମ୍ୟାମ୍, ସକାଳ 10ଟାରୁ ସବୁ ଜାଗାରେ ଖୋଲା ହଉଛି। ଯୋଉ ସ୍ପା ଗୁଡ଼ା ହଉ, ଇଭେନ୍ ମସାଜ ସେଣ୍ଟର ହଉ, ଯୋଉ ଥେରାପି ସେଣ୍ଟର ହଉ, ସକାଳ 10ଟା ବେଳେ ଖୋଲା ହଉଛି, ଇଭିନିଂ 6ଟା କି 7ଟା ବେଳେ, କେତେବେଳେ ବେଳେ ବେଳେ କୋଉଟା 8ଟା ବେଳେ ବି ବନ୍ଦ ହଉଛି। ତ ସେଇ ଦିନ ପରେ ସାରା ଦିନ ହିଁ କାମ ଚାଲୁଛି।
ଆଚ୍ଛା, ସାରା ଦିନ ଏସବୁ କାମ ଚାଲୁଛି। କେମିତି ଥାଏ ସ୍ପେସିଫିକ, ଏଇ ଗୋଟେ ଦିନରେ ଗୋଟେ ଝିଅ ଏତିକି କଷ୍ଟମରକୁ ଆଟେଣ୍ଡ କରିବ, ଏମିତି କିଛି ନିୟମ ଥାଏ?
ହଁ, କଷ୍ଟମର ଆସିଲେ ସେ ଚୁଜ୍ କରିବ ନା କୋଉଟାକୁ ମୁଁ ନେବି, କୋଉ ଝିଅକୁ ମୁଁ ନେବି। ସେ ଚୁଜ୍ କଲେ ତାକୁ ପଠାଯିବ। ଆଉ ଆମେ ଯଦି ଚିଡ଼ଚିଡ଼ା ରାଗି ଫାଗି ହେଲେ, ଯେ ଚିଡ଼ଚିଡ଼ା ବା ରାଗି ହେଲେ ତାକୁ ସେ ଡାକିବନି। ସେ ଯେ କୁଲରେ ସବୁ ଭଲ ସର୍ଭିସ ଦିଅନ୍ତି, ସେ ତାକୁ ହିଁ ଡାକିବ। କଷ୍ଟମର ଆସିକି ଚୁଜ୍ କରିବ କି ମୁଁ ଏଇଟାକୁ ନେବି।
ଆଚ୍ଛା, ସେମାନେ କେବଳ ମସାଜ ସେଣ୍ଟର ଭିତରେ ଗୋଟେ କୋଠରୀ ଭିତରେ ଏସବୁ କରନ୍ତି ନା ପୁଣି ପଛରେ କେବେ ଏମିତି ଆପଣ ଶୁଣିଛନ୍ତି କିମ୍ବା ଆପଣଙ୍କ ଦ୍ୱାରା କେବେ ହେଇଛି କି କୁହନ୍ତି ସାଙ୍ଗରେ ମଧ୍ୟ ନେଇକି ଯିବୁ ଏ ଝିଅକୁ, ଏମିତି କିଛି ହେଇଛି?
ନାହିଁ, ନେଇକି ଯାଆନ୍ତି ଯୋଉଗୁଡ଼ା ମୁଁ ଆଖିରେ ବି ଦେଖିଛି। ଏବଂ ସେମାନଙ୍କ ଖରାବେଳେ ମାନେ ସେ ଦିନ ଗୋଟେ କଣ୍ଟାକ୍ଟ ହେଇଯିବ କି ଆଜି ରାତିରେ ସେ ଯିବ, ଆଜି ରାତିରେ ସେ ଯିବ କହିକିରି କଣ୍ଟାକ୍ଟ ହେଇଯାଏ। ତ ସେମାନେ ଯାଆନ୍ତି।
ଆଚ୍ଛା।
ଯୋଉଗୁଡ଼ା 10,000 ମାଲିକ ପଇସା ମାଲିକ ହିଁ ରଖନ୍ତି। ମାଲିକ ଝିଅ କାମ ସାରିକି ଆସିବ, ତାରପରେ ସେ ଝିଅକୁ ପଇସା ଦିଅନ୍ତି। ଯଦି 10,000 ନେଲେ ଝିଅକୁ 4,000 ଦେଲେ, କୋଉଠି 3,000 ଦେଲେ, ଏମିତି।
ଆଚ୍ଛା, କୋଉ ବୟସର ଯୁବତୀ ମାନେ ଏଥିରେ ବେଶୀ କାମ କରୁଛନ୍ତି? ଆପଣ ତ ଏତେ ସେଣ୍ଟରରେ କାମ କରୁଛନ୍ତି, କୋଉ ବୟସର ଯୁବତୀ ମାନେ ବେଶୀ କାମ କରନ୍ତି?
ଏଠି ତ ମୁଁ ଦେଖିବାର ପରିସ୍ଥିତିରେ 15 ବର୍ଷର ତ ଝିଅ ବି ଅଛି, ଏବଂ 22, 25 ବର୍ଷରେ, 30 ବର୍ଷର ଭିତରେ।
ଆଚ୍ଛା, ମାନେ ନାବାଳିକା ଝିଅ ବି ଏଥିରେ ଅଛନ୍ତି, କାମ କରୁଛନ୍ତି?
ହଁ।
ଆଚ୍ଛା, ଅଧିକ ବୟସ୍କ ଲେଡିଜ ଥାନ୍ତି ମସାଜ ସେଣ୍ଟର ଏଭଳି କାମ କରନ୍ତି ନା ଗୋଟେ ଲିମିଟ ଥାଏ କି ଅତି ସୁନ୍ଦର ଦେଖାଯିବା ପାଇଁ ଏଇ ଏତିକି ବୟସ ଭିତରେ ହିଁ ଝିଅମାନେ ମସାଜ ସେଣ୍ଟରରେ ବେଶୀ କାମ କରନ୍ତି?
35, 40 ଭିତରେ ବି ଦେଖିଛି ଯୋଉଗୁଡ଼ା କିନ୍ତୁ ସୁନ୍ଦର ଅଛି। କେହି କେହି ଆସିକି କୁହନ୍ତି ନାଇଁ ଭାଉଜମାନଙ୍କ ଦିଅ, ଭାଉଜ ହବା ଦରକାର, ଭାଉଜମାନେ ରୋମାନ୍ସ ବେଶୀ ଜାଣିଛନ୍ତି, ତ ସେମାନେ ଭାଉଜ ଖୋଜନ୍ତି ଆଉ ଭାଉଜମାନେ ଭଲ କାମ କରନ୍ତି। କେହି କେହି ଆସିକି ଏମିତି ଖୋଜିବେ, ଶାଢ଼ୀ ପିନ୍ଧିକି ଆସିବେ, ଭାଉଜମାନେ ଆସିବେ, ଏମିତି ବି ଲୋକ ଖୋଜନ୍ତି। ତ ସେମାନେ ପାଇଁ ସେଗୁଡ଼ା ରଖନ୍ତି ସେମାନେ।
ଆଚ୍ଛା, କଣ କହିବ ଏସବୁ ଯୋଉ ଚାଲିଛି ବର୍ତ୍ତମାନ ସମୟରେ, ଝିଅମାନେ ମଧ୍ୟ ସୁରକ୍ଷିତ ନୁହେଁ କିମ୍ବା କଲେ ମଧ୍ୟ ଆପଣମାନେ ଏ କାମ ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି, କଣ କହିବାକୁ ଚାହିଁବେ? କିଭଳି ମାନେ ଆପଣମାନେ ନ୍ୟାୟ ପାଇପାରିବେ, ଏଭଳି ଝିଅମାନଙ୍କୁ କେମିତି ନ୍ୟାୟ ମିଳିବା ଦରକାର, କଣ ଚାହୁଁଛନ୍ତି ଆପଣ?
ଆଉ ଦେଖନ୍ତୁ, ସବୁ ଝିଅମାନେ ଯଦି ଯେଉଁମାନେ ଏଇ ଲାଇନରେ ଅଛନ୍ତି, ସେମାନେ ନିଜକୁ ମାନେ କିଛି କାମ ଶିଖିବା ଦରକାର ବା କିଛି ଅଲଗା ପ୍ରକାର କାମ ଯେଉଁମାନେ ପଢ଼ା ଲେଖା କରିନାହାନ୍ତି ବା କୌଣସି ବିଜନେସ୍ ନଲେଜ ନାହିଁ, ସେମାନଙ୍କ ପାଇଁ କାମ ବହୁତ ପ୍ରକାର କାମ ଅଛି ଆଜିକାଲି। ନର୍ମାଲି ସେ ଭଲ ବ୍ୟୁଟି ପାର୍ଲର କାମ ଶିଖିପାରନ୍ତି, ଭଲ ଥେରାପିଷ୍ଟ ବି ହେଇପାରନ୍ତି। ମସାଜର ଭିତରେ ସେ ଭଲ ଥେରାପିଷ୍ଟ ଜଣେ ହେଇପାରନ୍ତି। ସେ ଗୋଟେ ଥେରାପିଷ୍ଟ କୋର୍ସ କଲେ ବି ସେମାନେ ଚାହିଁଲେ 15-20 ହଜାର ବି କାମ କରିପାରିବ।
ଆପଣ ଶୁଣୁଥିଲେ ଜଣେ ଯୁବତୀ ରାଜଧାନୀକୁ ଆସିଥିଲେ, ତାପରେ ନିଜ ସ୍ୱାବଲମ୍ବୀ ହବା ପାଇଁ ସ୍ୱାଭିମାନ ସହ କିଛି ଉପାର୍ଜନ କରି ନିଜ ଘର ଚଳାଇବା ପାଇଁ ରୋଜଗାର କରିବା ପାଇଁ ଚାହୁଁଥିଲେ।
ମସାଜ ସେଣ୍ଟରରେ ଗଲେ, କିଭଳି ବିଭିନ୍ନ ମସାଜ ସେଣ୍ଟର ଯାଇଛନ୍ତି, ବିଭିନ୍ନ ଜାଗାରେ କାମ କରିଛନ୍ତି, କିଭଳି ତାଙ୍କୁ ଶୋଷଣ କରାଯାଇଛି। ଏଭଳି ଆମେ କହୁନୁ କି ଏସବୁ କାମ ସମ୍ପୂର୍ଣ୍ଣ ଭାବେ ଖରାପ ବୋଲି, କିନ୍ତୁ ଯେଉଁଠି ଏସବୁ କାମ ଚାଲୁଛି, କିଛି ଜଣ ଯୁବତୀ ଅଛନ୍ତି ନିଜ ଇଚ୍ଛାରେ କରୁଛନ୍ତି, ଆଉ କିଛି ଜଣ ଯୁବତୀ ଅଛନ୍ତି ବାଧ୍ୟ ବାଧକତାରେ କରୁଛନ୍ତି। କିନ୍ତୁ ଆମେ ଏଠି ବଡ଼ ପ୍ରଶ୍ନ ଉଠାଉଛୁ କି ବର୍ତ୍ତମାନ ସମାଜରେ ଯେଉଁ ଝିଅମାନେ ଏସବୁ ଶୋଷଣର ଶିକାର ହଉଛନ୍ତି କିମ୍ବା ଆଗକୁ ହେଇ ହେଇ ଯାଉଛନ୍ତି, କଣ କରିବେ ସେମାନେ, କଣ ହବ ତାଙ୍କ ଭବିଷ୍ୟତ?
ପୁଣି ଥରେ ମୌସୁମୀ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୌସୁମୀ, ଏ ପୁରା ଚିତ୍ର ଭିତରେ ଯୁବତୀଙ୍କର ଅସହାୟତା ଜଳ ଜଳ ହୋଇ ଦେଖାଯାଉଛି, କିନ୍ତୁ ଅତି ନିକଟରୁ ଆପଣ ସ୍ଥିତିକୁ ଦେଖୁଥିଲେ, ଯୁବତୀଙ୍କ ବାଧ୍ୟବାଧକତାକୁ ଆପଣ ଆରମ୍ଭରୁ ଶୁଣିଛନ୍ତି। କଣ କାରଣ ଥିଲା ଯେ ପୋଲିସ ପାଖକୁ ଯିବାରେ ଭୟ ଥିଲା, ନା ପୋଲିସ ବାବୁମାନେ ଯାଉଥିବାର ଯେଉଁ ଅଭିଯୋଗ ଆସିଛି ମସାଜ ସେଣ୍ଟରକୁ ସେଥିପାଇଁ ସେ ପୋଲିସର ସାହାଯ୍ୟ ନେଇପାରୁନଥିଲେ, ଆଇନର ସାହାଯ୍ୟ ନେଇପାରୁନଥିଲେ, ନା ଗୋଟେ ସିଷ୍ଟମ ଭିତରେ ବଡ଼ ଗେପ୍ ରହିଛି ଯେଉଁଥିପାଇଁ ଏହା ସମ୍ଭବ ନୁହେଁ?
ନିଶ୍ଚିତ ଅଭିନୟ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଆଭାରାଣୀ ମ୍ୟାଡମ ମଧ୍ୟ ସେଇ ପ୍ରଶ୍ନ କରିଥିଲେ। ଦେଖନ୍ତୁ, ଯେତେବେଳେ ପେଟରେ ଭୋକ ଆଉ ମୁଣ୍ଡ ଉପରେ ପରିବାର ବୋଝ ଥିବ, ସେତେବେଳେ ଭଲ ମନ୍ଦ ବିଚାର କରିବା ପାଇଁ କୌଣସି ଯୁବତୀ ପାଖରେ ସେତେ ପେସେନ୍ସ ନଥିବ। ଦେଖନ୍ତୁ, ଆପଣ ଯେଉଁ କହିଲେ ପୋଲିସ ପାଖକୁ ଯିବା କଥା, ଯଦି ସେ ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ତାଙ୍କ କଥା ବୁଝିଥାନ୍ତା, ସେ ପାର୍ଲର ବା ସ୍ପା ସେଣ୍ଟର ରେଡ୍ କରିଥାନ୍ତା କି ଯାହା ବି ହେଇଥାନ୍ତା ଆଗକୁ, ତାପରେ ସେ ଯୁବତୀ କରିଥାନ୍ତେ କ'ଣ? କାମ ପାଇଁ ପୁଣି ଗୋଟେ ପାର୍ଲର କିମ୍ବା ସ୍ପା ସେଣ୍ଟର ଯାଇଥାନ୍ତେ ଓ ସେଠି ବି ଏଭଳି ହେଉଥାନ୍ତେ। ଦେଖନ୍ତୁ, ଆପଣ ତାଙ୍କ କଥାରୁ ଅନୁମାନ କରିପାରୁଥିବେ, ସେ ଯେଉଁ 5 6ଟି ଯେକୌଣସି ଜାଗାକୁ ଯାଇଛନ୍ତି, ଇଭେନ୍ ଆୟୁର୍ବେଦ ମସାଜ ସେଣ୍ଟର ବି, ସବୁଠି ଗୋଟେ ସାଇଡ୍ ବିଜନେସ୍ ଭଳି, ଯେମିତି ସେକ୍ସ ଟ୍ରେଡ୍ ସେଣ୍ଟର ଭଳି ମସାଜ ସ୍ପା ସହିତ ଏଇସବୁ କାମ ବି ହେଉଛି। କେତେ ଅଭିଯୋଗ ନେଇ ସେ ପୋଲିସ ପାଖକୁ ଯାଇଥାନ୍ତେ, କିଏ ଶୁଣିଥାନ୍ତା ତାଙ୍କ କଥା? ଆଉ ଯେଉଁଠି ପୋଲିସ ମାନେ ବି ଏଥିରେ ସାମିଲ ଅଛନ୍ତି, କମିଶନ ନେଉଛନ୍ତି, ଏଥିରେ ମଧ୍ୟ ପିସି କାରବାର ଚାଲିଛି, ସେମାନେ ମଧ୍ୟ ଆସୁଛନ୍ତି ମସାଜ ସ୍ପା ସେଣ୍ଟରକୁ ମୌଜ ମଜଲିସ କରିବା ପାଇଁ, ତାହେଲେ ସେ ଯାଇଥାନ୍ତେ କାହା ପାଖକୁ? ଆଉ ଯଦି ବି ଯାଇଥାନ୍ତେ, ତାଙ୍କୁ ନ୍ୟାୟ ମିଳିଥାନ୍ତା? ପରବର୍ତ୍ତୀ ସମୟରେ କାମ କରିଥାନ୍ତେ ବା କୋଉଠି? ଦେଖନ୍ତୁ, ଆଜିକାଲି ଶିକ୍ଷିତ ବେକାରୀମାନଙ୍କ ସମସ୍ୟା ସମାଜରେ ବହୁତ ଅଧିକ। ଯେତେ ଶିକ୍ଷିତ ହେଲେ ମଧ୍ୟ ସେ
ମୌସୁମୀ, ଆପଣ ସିଧାସଳଖ କହିପାରିବେ କି ଯାହା ଯୁବତୀଙ୍କ ସହିତ ଆଲୋଚନା କରିଛନ୍ତି, ଗୋଟେ ଦଲଦଲ ତିଆରି କରାଯାଇଛି, ଏଭଳି ଗୋଟିଏ ପଙ୍କର ପୋଖରୀ ରହିଛି ଯେଉଁଥିରେ ପଶିଯିବା ପରେ ବାହାରିବା ମୁସ୍କିଲ ହେଉଛି?
ନିଶ୍ଚିତ ଭାବେ ଯେତେବେଳେ ସେ ଆ ଭିତରେ ଧୀରେ ଧୀରେ ପଶି ଚାଲିଲେ, ନିଶ୍ଚିତ ଭାବେ ତା ଭିତରୁ ବାହାରିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହେଇପଡ଼ିଲା। କାରଣ ଦେଖନ୍ତୁ, ସେ ତାଙ୍କ ବୟାନରେ ଏଭଳି ମଧ୍ୟ କହିଛନ୍ତି କି କିଛି ପାର୍ଲର ସ୍ପା ସେଣ୍ଟର ତାଙ୍କ ସହ ବ୍ଲାକମେଲିଂ ମଧ୍ୟ କରିଛନ୍ତି, ତାଙ୍କର MMS ବନେଇଛନ୍ତି, କିମ୍ବା ଯେଉଁଠି ମସାଜ ବା ସ୍ପା ସେଣ୍ଟର ଏସବୁ କାମ ଚାଲିଥିଲା ଓ ସେ ମଧ୍ୟ କିଛି ଦିନ ପାଇଁ ଏସବୁ କାମ କରିଥିଲେ, ତାକୁ ଭିଡ଼ିଓ କରିକି ମାଲିକମାନେ ରଖିଦେଇଥିଲେ, ତାକୁ ନେଇକି ମଧ୍ୟ ବ୍ଲାକମେଲିଂ କରୁଥିଲେ କି ଯଦି ଆପଣ ଆମ ସେଣ୍ଟର ଛାଡ଼ି ଯାଆନ୍ତି ତାହେଲେ ଆକୁ ଆମେ
ବ୍ଲାକମେଲିଂ କରାଯାଉଛି, MMS ତିଆରି କରାଯାଉଛି। ଆଭାରାଣୀ ମ୍ୟାଡମ, ଯେଉଁ ପ୍ରଶ୍ନ ଆପଣ କରିଥିଲେ ଯେ କାହିଁକି ବିଳମ୍ବରେ ଯୁବତୀ ଜଣକ ସାମ୍ନାକୁ ଆସୁଛନ୍ତି, ତାର ଉତ୍ତର ବୋଧହୁଏ ଏହା କି ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା।
ସେ ଗୋଟେ ଏଇ ତ ଗୋଟେ ଝିଅ ନାହାନ୍ତି ନା, ଆମର ସ୍ପା ସେଣ୍ଟର ଭୁବନେଶ୍ୱର ପ୍ରାୟ 150 ଖଣ୍ଡେ ଦେଖିବାକୁ ମିଳୁଛି। ଗୋଟେ କଥା ହେଲା, ଏଇ ଝିଅଟି ଉପରେ ସମସ୍ତଙ୍କର ଇଏଟା ନିର୍ଭର କରୁନି, ପ୍ରଫେସନଟା ନିର୍ଭର କରୁନି। ଆଜି ହୁଏତ ଝିଅ, ମୁଁ ଏ ଝିଅକୁ କାହିଁକି କହିଲି ଯେ ଦୀର୍ଘ 6 ବର୍ଷ ଧରି ଏଇଭଳିଆ ସମସ୍ୟା କାହିଁକି ସିଏ ସହିକି ରହୁଥିଲା, ସେ କାହିଁକି ଫ୍ରଣ୍ଟ ଇଏକୁ ଆସୁନଥିଲା, ଏଇ ଆଲିଗେସନ ପୂର୍ବରୁ କାହିଁ ନଉନଥିଲା? ଯୋଉ ପୋଲିସଙ୍କର କଥା କହୁଛନ୍ତି, ଆକ୍ଚୁଆଲି ଏହା ଉପରେ ଯୋଉ ଏଇ ସେକ୍ସ ଟ୍ରାଡିସନ ଉପରେ ଗୋଟେ ଇମୋରାଲ ପ୍ରିଭେନ୍ସନ ଆକ୍ଟ ଅଛି, ତାର 13 ଧାରା କହିଲା ଯେ ଏମାନଙ୍କୁ ଯେତେବେଳେ ଚିହ୍ନଟ କରାଯିବ ପକ୍ଷରେ ଏମାନଙ୍କ ପାଇଁ କି ପୋଲିସ କମିଶନ ନିଜେ ଗୋଟେ ବିଜ୍ଞପ୍ତି ଜାରି କରିବା କଥା, ଏମାନଙ୍କ ପାଇଁ ଗୋଟେ ସ୍ପେଶାଲ ପୋଲିସ ଅଫିସର ରଖିବା କଥା।
ଡିଜିପି ଚିଠି ଲେଖିଛନ୍ତି ସବୁ ଏସପିଙ୍କୁ।
କିନ୍ତୁ ଆଉ ଗୋଟେ କଥା, ଏଇଠି ଗୋଟେ ବଡ଼ କଥା, ଏଇଠି ଗୋଟେ ବଡ଼ କଥା କହୁଛି, ସୁପ୍ରିମକୋର୍ଟ ନିଜେ କହିଛନ୍ତି ଯେ ଗୋଟେ ପ୍ରାପ୍ତବୟସ ଝିଅ, ଗୋଟେ ପ୍ରାପ୍ତବୟସ ପୁଅ ଯଦି ନିବୁଦ କୋଠରୀ ଭିତରେ ରହିଲା, ଏଇଟା ଗୋଟେ କୌଣସି ଅପରାଧମୂଳକ ନୁହଁ। କିନ୍ତୁ ମୁଁ ଏଇ କଥାକୁ ଆଖି ବୁଜି ବି ଦଉନି, କହୁଛି ଯେ ଝିଅମାନଙ୍କ ପାଇଁ କି କିଛି ନିଯୁକ୍ତି ସୂଚନା ଆସୁ, ଯାହାଫଳରେ ଏଇସବୁ ସମସ୍ୟା ଦୂର ହେବା। ଏବଂ ଆଉ ଗୋଟେ କଥା, ଏଇଟା ଗୋଟେ ଅପରାଧମୂଳକ କାର୍ଯ୍ୟ ନୁହେଁ। ମୁଁ ତ ରଥ ଭାଇନାଙ୍କର ଯୋଉ ସେ କହିଲେ, ଯୋଉ ଆଧ୍ୟାତ୍ମିକ ଉପରେ ବା କହିଲେ, ଏଇଟାକୁ ମୁଁ କେବେ ହେଲେ ବ୍ୟକ୍ତିଗତ ହିସାବରେ ଗ୍ରହଣ କରିବିନି। ଆକ୍ଚୁଆଲି 20 ବର୍ଷ ଧରି ମୁଁ ଏ ଝିଅମାନଙ୍କୁ ଦେଖିଛି, ଏ ଝିଅମାନଙ୍କର ଯୋଉ ଦୁଃଖ ବା ଯୋଉ ଝଡ଼ଝଞ୍ଜା ତାଙ୍କ ଜୀବନ ଭିତରେ ଆସିଛି, ମୁଁ ତାକୁ ଅଙ୍ଗେ ଲିଭେଇଛି। ଏମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ମୋତେ ଯେ କେତେ କଷ୍ଟ ଲାଗିଛି ସେଟା ମୁଁ ହିଁ ଜାଣିଛି। କେବଳ
ଶ୍ରୀଯୁକ୍ତ ରଥ, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଏଭଳି ଘଟଣା ଆରମ୍ଭ ହେବା ପରେ କେତେ ସୁଯୋଗ ରହୁଛି ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଯେତେବେଳେ ବ୍ୟବସ୍ଥା ସେଥିରେ ଛନ୍ଦି ହୋଇଯାଉଛି, ଯେତେବେଳେ ଦଲାଲ ବଢୁଛନ୍ତି, ଯେତେବେଳେ ମସାଜ ପାର୍ଲର ନାଁରେ ସେକ୍ସ ରାକେଟ କରାଯାଉଛି?
ମୁଖ୍ୟ ସ୍ରୋତରେ ଯୋଡ଼ି ହେବାର ଅର୍ଥ ମୁଁ ବୁଝିପାରୁନି ସ୍ପଷ୍ଟ ଭାବରେ। କାହିଁକି ବୁଝିପାରୁନି ନା, ଆଭାରାଣୀ କହିଲେ ଯେ ଆମର ଆଙ୍କୁ ଆଣି ମୂଳ ସ୍ରୋତରେ ବା ସାଧାରଣ ଜୀବନଯାତ୍ରା ଭିତରେ ମିଶେଇବା ଏକ ଦୁରୂହ ବ୍ୟାପାର ହେଇଯାଉଛି। ଦୁରୂହ ବ୍ୟାପାର କାହିଁ ହେଉଛି ମାନେ ହୁଏତ ଅନେକ ଲୋକ ସେଇ ଝିଅମାନଙ୍କୁ ସମାଲୋଚନା କରୁଥାଇ ପାରନ୍ତି ବା ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥାଇ ପାରନ୍ତି ବା ତାଙ୍କ ପାଇଁ ତାଙ୍କ ପରିବାରଠୁ ଆରମ୍ଭ କରିକି ତାଙ୍କ ଚାରିପଟରେ ହୁଏତ କିଛି ବିରୂପ ପ୍ରତିକ୍ରିୟା ସୃଷ୍ଟି ହେଉଥାଇପାରେ, କିମ୍ବା ସେ ନିଜେ ମଧ୍ୟ ହୁଏତ ଆଉ ଗୋଟାଏ କିଛି ବିକଳ୍ପ ଆୟର ପନ୍ଥା ନ ପାଇପାରୁଥାନ୍ତି। ଏଗୁଡ଼ିଏ କଥା। ଆଉ ସେ ତ ସବୁଦିନ କୌଣସି ଗୋଟେ ସର୍ଟ ଷ୍ଟେ ହୋମ୍ କି କୋଉଠି ତ ରହିକି ତ ଖାଲି କରିପାରିବେନି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନେ କଣ କରିବେ ତାହା ବଡ଼ ଆହ୍ୱାନ। ମ୍ୟାଡାମ ରୟ, ଆପଣଙ୍କୁ ମୁଁ ସାର୍ ଫେରିବି ଆପଣଙ୍କ ପାଖକୁ।
ତେଣୁ
ମ୍ୟାଡାମ ରୟ, ପ୍ରକୃତରେ ବିକଳ୍ପ ନିଯୁକ୍ତି ସୁଯୋଗ ଗୋଟିଏ ହିଁ ସମାଧାନ ନା ଯେଉଁ ଆଇନଗତ କଥା ଆସୁଛି, ବ୍ୟବସ୍ଥାଗତ କଥା ଆସୁଛି, ସେଥିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆବଶ୍ୟକ?
ଆଇନ କିଛି କରିପାରିବନି ଏଇଟା। ଆଇନ ତ ଆପଣମାନେ 1800 ବ୍ରିଟିଶ ଆସିବା ପରୁ ଇଣ୍ଡିଆରେ କେତେ କେତେ ଆଇନ ହେଇଛି ମହିଳାମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। 1860s, 1580 ସିକ୍ସଟିଜ୍ରେ ଆପଣ ସତୀ ଆବଲିଶ କରିଛନ୍ତି। ତାପରେ ବି ଇଣ୍ଡିଆରେ 1980 ମସିହାରେ ବି ସତୀଦାହ ହେଇଛି। ଡାଉରିର ଆବଲିସନ ଆକ୍ଟ ଅଛି, ଇମୋରାଲ ଟ୍ରାଫିକିଂ ଆକ୍ଟ ଅଛି, ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ ଅଛି, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ଅଛି, ପୋକ୍ସୋ ଅଛି, ସରିବନି। ପ୍ରବାବଲି ଇଣ୍ଡିଆରେ ଯେତେ ଆଇନ ଅଛି, ଏତେ ଆଇନ ୱିମେନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
କିନ୍ତୁ କାର୍ଯ୍ୟକାରିତା ଶୂନ।
It is not about କାର୍ଯ୍ୟକାରିତା ଅଲସୋ। ଏଇଟା ହଉଛି ସମାଜର ମନୋବୃତ୍ତି କଥା। ଜିନିଷଟା ହଉଛି ଆପଣ ଗୋଟେ ପେଟ୍ରିଆର୍କାଲ ସମାଜରେ ରହୁଛନ୍ତି, ଯଦି ଏଇ ପେଟ୍ରିଆର୍କିକୁ ଆଗକୁ କିଏ, ପୁରୁଷ ପଣିଆ ଜିନିଷଟାକୁ ଆଗକୁ ନଉଛି କିଏ, ଏଇ ଜିନିଷ, ଏଇ ପେଟ୍ରିଆର୍କିକୁ କିଏ ପରପିଚୁଏଟ୍ କରୁଛି? ରିଲିଜିୟନ ପରପିଚୁଏଟ୍ କରୁଛି, ଲ ପରପିଚୁଏଟ୍ କରୁଛି, ପୁଲିସ ପରପିଚୁଏଟ୍ କରୁଛି, ବ୍ୟୁରୋକ୍ରାସି ପରପିଚୁଏଟ୍ କରୁଛି। ଆପଣ ଯେଉଁ ପୁଲିସ କଥା ବାର ବାର ଉଠୁଛି, କୋଉ ପୁଲିସ? ସେ ଇଣ୍ଡିଆ ପୃଥିବୀରେ ଯୋଉଠି ବି ଆପଣ ଦେଖିବେ, ସବୁଠୁ ବେଶୀ କ୍ରାଇମ ଅଗେନ୍ଷ୍ଟ ୱିମେନ୍ ଆର୍ମି ଆଉ ପୁଲିସ କରିଛି। ସବୁଠୁ ବେଶୀ ୱିମେନ୍ ମାନଙ୍କ ଧର୍ଷଣ।
ଓକେ, ନିଶ୍ଚିତ ଏଭଳି ସ୍ଥିତିରେ ସେ ଯୁବତୀ କାହା ପାଖକୁ ଯିବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏ ପୁରା ପ୍ରସଙ୍ଗରେ ମ୍ୟାଡାମ ଅନେକ ଦିଗ ରହୁଛି ଏବଂ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, କୁହାଯାଇପାରେ ଯେ ଆଗକୁ ଏମିତି କିଛି ଖୁଲାସା ଆମେ ରଖିବୁ ଯେତେବେଳେ ଏଇ ଜଣେ ଯୁବତୀ ନୁହନ୍ତି, ଅନ୍ୟାନ୍ୟ ଯୁବତୀମାନେ ମଧ୍ୟ ସମାନ କଥା ଆପଣଙ୍କ ସାମ୍ନାରେ ବଖାଣିବେ ଏବଂ ତାହା ହିଁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥିତି ସୃଷ୍ଟି କରିବ। କେମିତି ସେମାନେ ଆସିଥିଲେ ଏବଂ ଉଦ୍ଧାର ହେବା ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ କଣ ସୁଯୋଗ ରହିଥାଏ ଏବଂ କାହିଁକି ସେମାନେ ଏହି ମଧୁଚନ୍ଦ୍ରିକା ଭିତରେ ଆଜି ମଧ୍ୟ ଅଣନିଶ୍ୱାସୀ ଜୀବନ ବଞ୍ଚୁଛନ୍ତି। କିନ୍ତୁ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ରାଜ୍ୟର ଅନ୍ୟାନ୍ୟ ସହରରେ ଚାଲିଛି ସେକ୍ସ କାରବାର। ସ୍ପା, ମସାଜ ସେଣ୍ଟର ଓ ବ୍ୟୁଟି ପାର୍ଲର ପାଲଟିଛି ଦେହ ବ୍ୟବସାୟର ନୂଆ ଠିକଣା। ଏନେଇ ପୁଲିସ ପାଖରେ ବି ଖବର ଅଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, 2016ରେ ଏ ସମ୍ପର୍କିତ 56ଟି ମାମଲା ହୋଇଛି ଓ 21ଟି ମାମଲାରେ ପୋଲିସ ଚାର୍ଜସିଟ୍ କରିଛି। ସେଥିପାଇଁ ଏହା ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୁଲିସ ସମେତ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଡିଜିପି।
ଭୁବନେଶ୍ୱରରେ ବେଆଇନ ଭାବେ ଚାଲିଛି sex racket. Beauty parlour, massage ସେଣ୍ଟରରେ ଅନୈତିକ କାରବାର। 2017 ମେ 19 ରାଜଧାନୀ ଭୁବନେଶ୍ୱରରେ 6ଟି ବିଭିନ୍ନ ହୋଟେଲ, ଗେଷ୍ଟ ହାଉସ୍ ଓ ବ୍ୟୁଟି ପାର୍ଲରକୁ ବନ୍ଦ କରିବା ଲାଗି ନୋଟିସ୍ ଜାରି କଲା କମିଶନରେଟ୍ ପୁଲିସ। ଏମାନଙ୍କ ବିରୋଧରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚଳାଇ ଆସୁଥିବା ନେଇ ଅଭିଯୋଗ ଥିଲା। ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ 1956ର ଧାରା 18(1) ଅନୁସାରେ ଏଗୁଡ଼ିକରେ ତାଲା ମାରିବାକୁ ଜାରି ହେଲା ନିର୍ଦ୍ଦେଶନାମା। କଟକ ମଙ୍ଗଳାବାଗରେ ମଧ୍ୟ ସମାନ ଅଭିଯୋଗରେ ଏକ ଘରକୁ ସିଲ୍ କରାଗଲା। ଭୁବନେଶ୍ୱର ଅଶୋକନଗରରେ ହୋଟେଲ ନିର୍ମଳ ପ୍ୟାଲେସ୍, ବାପୁଜୀ ନଗରରେ ହୋଟେଲ ଜନତା ପ୍ୟାଲେସ୍, ଚନ୍ଦ୍ରଶେଖରପୁରରେ ମୈତ୍ରୀ ଗେଷ୍ଟ ହାଉସ୍, କଟକ ରୋଡରେ ଖୁସବୁ ବ୍ୟୁଟି ପାର୍ଲର, ପୁରୁଣା ଷ୍ଟେସନ ବଜାରରେ ୱାନ୍ ଷ୍ଟାର ବ୍ୟୁଟି ପାର୍ଲର ବିରୋଧରେ ଜାରି ହୋଇଥିଲା ଏହି କଟକଣା। ଏହାଛଡ଼ା ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବୃନ୍ଦାବନ ଏନକ୍ଲେଭ ଓ କଟକ ରାଣୀହାଟ ଛକରେ ଥିବା ଏକ ଦୁଇ ମହଲା କୋଠାକୁ ସିଲ୍ କରିଥିଲା ପୋଲିସ। ପାର୍ଲର, ସ୍ପା ନାଁରେ ଚଳିବ ନାହିଁ ସେକ୍ସ ରାକେଟ, ରୋକ ଲଗାଇବାକୁ ପୋଲିସ ଡିଜିଙ୍କ କଡ଼ା ଚିଠି। ପାର୍ଲର ଆଉ ସ୍ପାରେ ଚାଲୁଛି ସେକ୍ସ କାରବାର। ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ମାଳମାଳ ଗ୍ରାହକ ଆଉ ଯୁବତୀ ଧରାପଡ଼ିବା ପରେ ଏଥିରେ ଲଗାମ ଲଗାଇବାକୁ ପୋଲିସ ଆରମ୍ଭ କରିଛି ପ୍ରୟାସ। କାର୍ଯ୍ୟାନୁଷ୍ଠାନର ନାଲିଆଖି ଦେଖାଇଛନ୍ତି ଡିଜିପି। ଏ ହେଉଛି ସବୁ ଜିଲ୍ଲା ଏସ୍ପି ଓ କମିଶନରେଟ୍ ପୋଲିସକୁ ଡିଜିପି ଲେଖିଥିବା ଚିଠି। ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସରେ ସୁରକ୍ଷା ବାବଦରେ ଗାଇଡଲାଇନ। ଏଥିରେ ଉଲ୍ଲେଖ ଅଛି, ମସାଜ ପାର୍ଲର କିମ୍ବା ସ୍ପା ଆଳରେ ଆଉ ବେଆଇନ କାମ ଚାଲିପାରିବନି। ହୋଟେଲ, ଲଜ୍ କିମ୍ବା ଗେଷ୍ଟ ହାଉସର ମାଲିକ ଏହାକୁ ନିଶ୍ଚିତ କରିବେ। ପୁଲିସ ଡିଜିଙ୍କ ଏହି କଡ଼ା ଚିଠି ପରେ ଦେହ ବ୍ୟବସାୟକୁ ଜୀବିକା କରିଥିବା ଯୁବତୀଙ୍କ ଭିତରେ ଛନକା। ନିଜ ଇଚ୍ଛାରେ ହେଉ ବା ବାଧ୍ୟବାଧକତାରେ ରାଜଧାନୀର ଅନେକ ସ୍ପା, ବ୍ୟୁଟି ପାର୍ଲର ଓ ମସାଜ ସେଣ୍ଟରରେ କାମ କରୁଛନ୍ତି ଅନେକ ଯୁବତୀ। ଦୁଇ ପଇସା ରୋଜଗାର କରିବା ପାଇଁ ନିଜକୁ ସମର୍ପି ଦେଉଛନ୍ତି ପରପୁରୁଷ ପାଖରେ। ଆଉ ଏମାନଙ୍କ ପାଇଁ କୌଣସି ବିକଳ୍ପ ରୋଜଗାରର ବ୍ୟବସ୍ଥା ନ କରି ସମ୍ମାନର ସହ ସମାଜରେ କେମିତି ଜୀବନ ଅତିବାହିତ କରିବେ ତାର ବାଟ ନ ଖୋଜି କେବଳ ବେଉସା ବନ୍ଦ କରିବାକୁ ନାଲି ଆଖି ଏମାନଙ୍କୁ ଚିନ୍ତାରେ ପକାଇ ଦେଇଛି।
ଯନ୍ତ୍ରଣା ଭିତରେ ଜୀବନ ଜୀଇଁବାର କଳା ଶିଖିଛନ୍ତି ଏମାନେ। ନିଜ ପରିବାର ଓ ସଂସାରଠୁ ଦୂରେଇ ଯାଇ ଦେହଜୀବୀ ସାଜିଛନ୍ତି। ଆତ୍ମସମ୍ମାନକୁ ପଛକୁ କରି ରାତିର ଅନ୍ଧାରରେ ବନ୍ଦ କୋଠରୀରେ ଗ୍ରାହକଙ୍କ ସୁଖ ଓ ନିଜର ଭବିଷ୍ୟତ ସାଉଁଟୁଛନ୍ତି ଏମାନେ। ଦିନକୁ 10 ଥର ଗରାଖ ବଦଳାଇ ସେମାନଙ୍କୁ ଖୁସି କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ଏମାନଙ୍କ ସୁଖ ଦୁଃଖ, ଇଚ୍ଛା ଅନିଚ୍ଛାକୁ କେହି କେବେ ମଧ୍ୟ ପଚାରି ବୁଝିନି। ମାତ୍ର ମସାଜ ସେଣ୍ଟରରେ କାମ କରୁଥିବାରୁ ଘୃଣା ଦୃଷ୍ଟିରେ ଦେଖେ ଏହି ସମାଜ। ରକ୍ତ ମାଂସର ଦେହକୁ ବଜାରରେ ବିକ୍ରି କରୁଥିବାରୁ କଳଙ୍କିନୀର ଆଖ୍ୟା ବି ଦିଆଯାଏ।
ବର୍ତ୍ତମାନ ରାଜଧାନୀରେ ସ୍ପା, ମସାଜ ସେଣ୍ଟର, ପାର୍ଲର ଆଦି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଅନେକ ସ୍ଥାନମାନଙ୍କରୁ ଝିଅମାନେ ଆସୁଛନ୍ତି ରାଜଧାନୀରେ ଏଇ ସ୍ପା, ମସାଜ ସେଣ୍ଟର, ପାର୍ଲରରେ କାମ କରିବା ପାଇଁ ଓ ଏଠି ଏଇସବୁ କାମ କରିବା ସହିତ କିଛି ଅନୈତିକ କାର୍ଯ୍ୟ ମଧ୍ୟ ହେଉଛି। ବେଳେବେଳେ ପୋଲିସ ମଧ୍ୟ ରେଡ୍ କରୁଛି, ସେମାନଙ୍କୁ ଧରୁଛି, ସେମାନେ ଥାନାକୁ ଯାଉଛନ୍ତି, ତାପରେ ପୁଣି ଦଲାଲମାନେ ତାକୁ ବେଲ୍ ଆଣୁଛନ୍ତି, ପୁଣି ସେମାନେ ସେଇ ଦେହଜୀବୀ କାମରେ ଲିପ୍ତ ଅଛନ୍ତି। ତେବେ ନିଜ ପେଟ ପାଟଣା ପାଇଁ ସେମାନେ ରାଜଧାନୀକୁ ଛୁଟି ଆସୁଛନ୍ତି ଓ ଏଠି ଦେହଜୀବୀ ବ୍ୟବସାୟ କରୁଛନ୍ତି ଓ ଚଳୁଛନ୍ତି। ଏଭଳି କିଛି ମହିଳା ବା ଝିଅମାନେ ବର୍ତ୍ତମାନ ମୋ ସହ ଅଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା କି କେମିତି ସେମାନେ ଏ ମାଧ୍ୟମକୁ ଆସିଲେ, କେମିତି ଏ ସଂସ୍ଥାକୁ ସେମାନେ ଆସିଲେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। କେତେ ବର୍ଷ ହେଇଗଲାଣି ଭୁବନେଶ୍ୱରରେ?
ଆସିଲେଣି 4 ବର୍ଷ।
4 ବର୍ଷ ହେଲା। ଆଚ୍ଛା, ଆମକୁ ଟିକେ ଡିଟେଲ୍ସରେ କହିବେ କି କେମିତି କଷ୍ଟମର ଆସନ୍ତି, କେମିତି କଷ୍ଟମର ଯୋଗାଡ଼ ହୁଅନ୍ତି, କେତେ ଟଙ୍କା ଆପଣମାନଙ୍କୁ ମିଳେ ଆଉ କେତେ ସମୟ ଗୋଟେ କଷ୍ଟମର ପିଛା ଆପଣ ଦିଅନ୍ତି?
ଏମିତି 10 ମିନିଟ୍, 15 ମିନିଟ୍।
କେତେ କଷ୍ଟମର ଦିନକୁ ଆପଣ ଆଟେଣ୍ଡ କରନ୍ତି?
10 12।
10 12। ଆଚ୍ଛା, କେବେ କିଛି ଅସୁବିଧା ହୁଏନି? ପୋଲିସ ଆସି ରେଡ୍ କରିବେ ଆପଣଙ୍କର ଏଇ କାମ ଚାଲିଥିଲା ବେଳେ କେବେ କିଛି ଅସୁବିଧା ହୁଏନି?
ଅସୁବିଧା ତ କରୁଛନ୍ତି, ହେଲେ କ'ଣ କରିବୁ? ଆମେ ପେଟ ନାଗି ଆମେ କରୁଛୁ। କିଛି ପିଲା ଛୁଆ ଚଳିବା ପାଇଁ ଆମକୁ ତ ସରକାରୀ କିଛି ପାଇଲୁନୁ, ସେଥିପାଇଁ ଆମେ ବାଧ୍ୟ ହେଇ କରୁଛୁ ଆଉ।
ଆଚ୍ଛା, ଆପଣ ଗର୍ବିତ ନିଜ କାମ ପାଇଁ? ହଁ, ଆମେ ଆମ ପେଟ ପାଟଣା ପାଇଁ କାମ କରୁଛୁ, ଆମେ ଆମ କାମ ପାଇଁ ଗର୍ବିତ, ଏମିତି କେବେ ଭାବିଛନ୍ତି ନା ନାଇଁ ଲାଜ ଲାଗେ?
ତଥାପି ତ ଲାଜ ଲାଗେ, ତାପରେ ଆମ ନିଜ କାମ ପାଇଁ ଆମେ ନିଜେ ଗର୍ବିତ ରହୁଛୁ ଆଉ।
ଯେତେବେଳେ ଲୋକମାନେ କୁହନ୍ତି କି ଏ ସେକ୍ସ ୱାର୍କର ମାନଙ୍କୁ ବହୁତ ଖରାପ ନଜରରେ ଦେଖନ୍ତି, ଏ ଝିଅ ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ, ଯେତେବେଳେ କହନ୍ତି, ଯେତେବେଳେ ସେଇ ଧନୀ ଶ୍ରେଣୀ ଲୋକ ଯୋଉମାନେ ରାତିରେ ଯାଆନ୍ତି ଆପଣମାନଙ୍କ ପାଖକୁ, ଦିନରେ ଆପଣମାନଙ୍କ ବିରୁଦ୍ଧରେ ଗପନ୍ତି, କେତେ ଖରାପ ଲାଗେ ସବୁ ଶୁଣିକି?
ନିଶ୍ଚିନ୍ତ ଖରାପ ଲାଗେ। ସେମାନେ ଦିନରେ ଚୋରି କରି ରାତିରେ ଚୋରି କରନ୍ତି, ଦିନରେ ସତ୍ୟ ହେଇଯାଆନ୍ତି।
ରାଜନେତା, ପୋଲିସ ଏସବୁ ଆସନ୍ତି?
ଆସନ୍ତି।
ଆସନ୍ତି। ଆଚ୍ଛା, ଆପଣ ଶୁଣୁଥିଲେ କି ରାଜନେତା, ପୋଲିସ ମଧ୍ୟ ଏମାନଙ୍କ ପାଖକୁ ଆସନ୍ତି। ଯେଭଳି ଭାବେ ମ୍ୟାଡ଼ାମ କହୁଥିଲେ କି ରାତିରେ ଚୋର ଦିନରେ ସତ୍ୟା ଦେଖି ହୁଅନ୍ତି, ଦିନରେ ଆସିକି ଅନେକ କଥା କୁହନ୍ତି କିମ୍ବା ରାତିରେ ସେଇମାନେ ହିଁ ଆମ ପାଖକୁ ଆସନ୍ତି। ତ ଆସନ୍ତୁ ଆଉ କିଛି ଜଣ ସହ ବି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଛି।
କେତେ ବର୍ଷ ଏଇ ସେକ୍ସ ୱାର୍କର ଭାବରେ ଆପଣ କାମ କଲେଣି?
4 ବର୍ଷ ହବ।
4 ବର୍ଷ। ବୟସ ଆପଣଙ୍କର କେତେ?
25।
25 ବର୍ଷ। ଆଚ୍ଛା, କେମିତି ଆମକୁ ଟିକେ ଡିଟେଲରେ କହିବେ କି କେମିତି କଷ୍ଟମର ଯୋଗାଡ଼ ହୁଏ, ଆପଣ କୋଉଠିକି ଯାଆନ୍ତି, ଫୋନ୍ ଆସେ ଏଠିକି ଆସ, କେମିତି କାମ କରନ୍ତି ଆପଣମାନେ?
ହଁ, ଆମେ ଫୋନ୍ କଣ୍ଟାକ୍ଟରେ କାମ କରୁ।
ଆଚ୍ଛା, ବଡ଼ ବଡ଼ ହୋଟେଲ ମାନଙ୍କରେ ଯାଆନ୍ତି ନା କୋଉଠିକି ସବୁ ଯାଆନ୍ତି?
ବଡ଼ ବଡ଼ ହୋଟେଲରେ ବାଇଚାନ୍ସ ମାନେ ବଡ଼ ବଡ଼ ଲୋକିଆ ଯଦି ଆସିଲେ ପସନ୍ଦ, ଯାହାକୁ ଯେଉଁ ଭଳିଆ ମାନେ 4ଟା 5ଟା ଝିଅ ଛିଡ଼ା ହେଲା, ଯାହାକୁ ଯେଉଁଟା ପସନ୍ଦ ମାନେ କଲେ ସେ ଗଲେ। ଯଦି ତାଙ୍କ ରୁମ୍ ହେଲା ରୁମ୍କୁ ନେଲେ, ଯଦି ହେଲା ଲଜ୍କୁ ନେଲେ।
କେତେ ଟଙ୍କା ସବୁ ମିଳେ?
ଏମିତି କିଏ 1000 ଦିଅନ୍ତି ମ୍ୟାମ୍, କିଏ 500 ଦିଅନ୍ତି, ସେମିତି ଠିକ୍ ନାହିଁ।
ଚଳି ହୁଏ ଏତିକି ପଇସାରେ ଚଳି ହୁଏ? ଏତେ ସମୟ ଦିଅନ୍ତି ନିଜର, ଯୋଉ କହନ୍ତି ଗୋଟେ ନାରୀର ଅତି ମୂଲ୍ୟବାନ ଜିନିଷ ତା ଇଜ୍ଜତ, ତାକୁ ସେଠି ଦବାକୁ ପଡେ, କିନ୍ତୁ ତା ବଦଳରେ ଯୋଉ ଟଙ୍କା ମିଳେ ସେତିକିରେ ଆପଣ ସନ୍ତୁଷ୍ଟ ଥାଆନ୍ତି? ସନ୍ତୁଷ୍ଟ ଥାଆନ୍ତି? ହେଇଯାଏ ଆପଣଙ୍କର ଚଳିବା ପାଇଁ ହେଇଯାଏ ଭୁବନେଶ୍ୱରରେ?
ନାଇଁ, ସେମିତି ତ ଭୁବନେଶ୍ୱର ଚଳିବା ଭଳିଆ ତ ହୁଏନି ଏସବୁ ବ୍ୟବସାୟରେ। ତଥାପି ଆମେ ଏଇ ବ୍ୟବସାୟ ବି କରୁ ରାତିରେ, ଦିନରେ ଅଫିସ ମାନେ ଚାକିରି ବି କରୁ, ବାବୁମାନଙ୍କ ଘରେ କାମ ବି କରୁ।
ଆଚ୍ଛା, ଆପଣ ଦେଖନ୍ତୁ, ଗୋଟେ ବର୍ତ୍ତମାନ ସମାଜରେ ପୋଲିସ ମଧ୍ୟ କିଛି ଦିନ ପୂର୍ବରୁ ପୋଲିସ ଡିଜି ମଧ୍ୟ କହିଲେ, ଯେକୌଣସି ସ୍ପା, ମସାଜ ସେଣ୍ଟର, ପାର୍ଲରରେ ଯଦି କୌଣସି ଏଭଳି ଅନୈତିକ କାର୍ଯ୍ୟ ହେଉଥିବ, ତାହେଲେ ତାକୁ ସେ ରେଡ୍ କରିବ, ସେ ପାର୍ଲର ସ୍ପା ବନ୍ଦ କରିଦେବେ। ଯଦି ଏଭଳି ଦେହ ବ୍ୟବସାୟ ବନ୍ଦ ହେଇଯାଏ, ତାହେଲେ ଆପଣମାନେ କରିବେ କ'ଣ?
ଆମକୁ ଚଳିବା କଷ୍ଟ ହେବ।
ଆପଣ ଚାହୁଁଛନ୍ତି ଏଇଟା ଲିଗାଲାଇଜ୍ ହଉ, ଗୋଟେ ନିୟମ ରହୁ ଆପଣମାନଙ୍କ ପାଇଁ, ସରକାର ମଧ୍ୟ ଆପଣମାନଙ୍କ କଥା ଶୁଣନ୍ତୁ, ଆପଣମାନଙ୍କ ପାଇଁ କି ସରକାର ଅନୁଦାନ ଦିଅନ୍ତୁ, ଚାହୁଁଛନ୍ତି ଏମିତି କିଛି?
ହୁଁ, ଆମେ ଚାହୁଁଛୁ, ରିକ୍ୱେଷ୍ଟ ବି କରୁଛୁ ସରକାରକୁ, ଆମ କଥା ଶୁଣନ୍ତୁ। ଆମେ ବି ମାନେ ବହୁତ ଦୂର, ଗରିବ ଲୋକ, ବହୁତ ଦୂରରୁ ଆସିଛୁ ଆମ ପେଟ ପାଇଁ ବି। ଆମର ବି ମାନେ ମ୍ୟାରେଜ୍ କରିଛୁ, ବାହାସାହା ବି ହେଇଛୁ, ବଟ୍ ଆମର ବି ହଜବେଣ୍ଡ ମାନେ ଛାଡ଼ି ଦେଇଛନ୍ତି ବି, ଆମେ କାମ କରୁଛୁ, ବଟ୍ ଆମ ଖୁସିରେ କାମ କରୁନୁ, ଆମକୁ ବି କଷ୍ଟ ଲାଗୁଛି, ଆମେ ପେଟ ପାଇଁ କାମ କରୁଛୁ।
ନିଶ୍ଚିତ ଭାବେ ସେମାନେ ମଧ୍ୟ ଚାହୁଁଛନ୍ତି ସମାଜରେ ମୁଣ୍ଡ ଟେକି ଚଳିବା ପାଇଁ, ଇଜ୍ଜତର ସହ ବଞ୍ଚିବା ପାଇଁ ସମାଜରେ। ଆଉ କୁହାଯାଏ କି ସେକ୍ସ ୱାର୍କର ବା ଦେହଜୀବୀମାନଙ୍କୁ ସମାଜ ଗୋଟେ ଅତି ଖରାପ ନଜରରେ ଦେଖେ, ଭଲ ନଜରରେ ଦେଖେନି। କେମିତି ଲାଗେ ଯେତେବେଳେ ଲୋକମାନେ ଏସବୁ କଥା ଆପଣମାନଙ୍କ ବିଷୟରେ କୁହନ୍ତି?
ବହୁତ ଖରାପ ଲାଗେ, ବହୁତ ବି ଦିଦି। ଆମେ ଯାଉଥିବୁ ବାଟ, ଏ ସେଇ ଝିଅ, ରାତି ଆମେ ଯାଇଥିଲୁ ସେଇ ଝିଅଟା ପାଖକୁ, ବହୁତ ବି ମାନେ ବହୁତ ଖରାପ ବି ଲାଗେ, ଆମେ ବି କାନ୍ଦୁ ବହୁତ, ତ ଆମକୁ ବି ମାନେ ଚାଲିବାକୁ ବି ବହୁତ ଖରାପ ଲାଗେ।
ଆଚ୍ଛା, ଆପଣ ବିବାହିତ?
ଆଜ୍ଞା।
ସ୍ୱାମୀ ବର୍ତ୍ତମାନ କୋଉଠି ଅଛନ୍ତି?
ସ୍ୱାମୀ ହଜବେଣ୍ଡ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି?
ଆଜ୍ଞା।
କିଏ ପୁରେଇଲା ଆପଣଙ୍କୁ ଏ କାମରେ ପ୍ରଥମେ?
ଏ କାମରେ ମୁଁ ମୋ ମନ ଇଚ୍ଛାରେ ପଶିଛି, କେହି ପୁରେଇ ନାହାନ୍ତି ମୋତେ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। କେତେ ଦିନ ହେଲା ବିଜନେସ୍ ଆପଣ ଭୁବନେଶ୍ୱରରେ ଚଲେଇଛନ୍ତି?
5 ବର୍ଷ ହେଇଗଲା।
5 ବର୍ଷ ହେଲାଣି। କେବେ କିଛି ଅସୁବିଧା ହେଇନି?
ବହୁତ ଅସୁବିଧା ହେଇଛି।
କ'ଣ କ'ଣ ସବୁ ଅସୁବିଧା ହୁଏ?
ବେଶୀ ମଦୁଆ, ତାପରେ ଯେକୌଣସି ଲୋକ ବାଟରେ ଗଲେ କହିବେ ଏଇଟା ଦେହଜୀବୀ କହିବେ, ଟେକା ଫୋପାଡ଼ିବେ। ତାପରେ ବହୁତ ହଇରାଣ ବି କରନ୍ତି, ଶୋଧନ୍ତି ବାଟରେ ଗଲେ, ଦୋକାନ ବଜାର ମାର୍କେଟ ଯେଉଁଠି ଗଲେ ସେମାନେ ବି ଶୋଧାଶୋଧି ବହୁତ କରନ୍ତି, ଦେଖିଲେ କମେଣ୍ଟ ମାରନ୍ତି। ସେଗୁଡ଼ା ବି ସହିକି ବହୁତ କଷ୍ଟ ଲାଗେ। ଆମେ ଚାହୁଁଛୁ ଆମ ପାଇଁ ଆମେ ଠିକ୍ ଅଛୁ, ସରକାର ଯଦି ଆମ ପାଇଁ କିଛି ସାହାଯ୍ୟ କରନ୍ତା କି ଯାହା କରନ୍ତା, ଆମେ ସେଇଥିରେ କିଛି ସନ୍ତୁଷ୍ଟ କରନ୍ତୁ। ଆଉ ଯେଉଁ ଡିଜି କହୁଛନ୍ତି ବନ୍ଦ କରିଦେବାକୁ, ବନ୍ଦ କରିଦେଲେ ଆମେ ଚଳିବୁ କେମିତି? ସେମାନେ କ'ଣ ଆମକୁ ପୋଷି ପାରିବେ କି ଦେଇପାରିବେ ଆମକୁ କିଛି ସାହାଯ୍ୟ? ଆମ ଛୁଆ ପିଲା ଚଳେଇ ପାରିବେ ମୋର?
ତମାମ ଅତିଥିମାନଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି, ଅତ୍ୟନ୍ତ କମ ସମୟ ରହିଛି। ପ୍ରଫେସର ରୟ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ ଏ ପୁରା ପ୍ରସଙ୍ଗରେ ଯେ ଏହାର ସମାଧାନର ମାଧ୍ୟମ କ'ଣ ହୋଇପାରେ, ଗୋଟିଏ ଧାଡ଼ିରେ।
ନାଇଁ, ମୁଁ ସମାଧାନର ମାଧ୍ୟମ ମୋ ପାଖରେ ନାହିଁ। ସେକ୍ସ ଟ୍ରେଡ୍ ଆପଣ କେବେ ବି ବନ୍ଦ କରିପାରିବେନି, ପୃଥିବୀରେ ଚାରିଆଡ଼େ ସେକ୍ସ ଟ୍ରେଡ୍ ଚାଲେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ is ଆପଣ କେମିତି କୋଅର୍ସନ ଆଙ୍ଗଲଟାକୁ ବାହାର କରିବେ ଯେ ଗୋଟେ ଲୋକ ପଭର୍ଟିରେ ମଜବୁରରେ ଯାଇକି ଯୋଉଟା କରୁଛି, ସେଇ ଜିନିଷଟା ଯୋଉଦିନ ଆପଣ ବନ୍ଦ କରିପାରିବେ, ସେକ୍ସ ଟ୍ରେଡ୍ ତ ଆପଣ ବନ୍ଦ କରିପାରିବେ।
ଯେତେବେଳେ ଗରିବୀ ଦୂର ହେବ ସେ ସମୟରେ ଏହାର ଗୋଟେ ପ୍ରାଥମିକ ସମାଧାନ ବାହାରିପାରେ।
ନାଇଁ, ସେଠି ମୁଁ ଖାଲି ଆଉ ଗୋଟେ ମୁଁ ଯୋଉଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ first and most important thing ଆମକୁ ମନେ ରଖିବା ଦରକାର ଯେ ଆଉ ଯେମିତି 10 ବର୍ଷ ପରେ ଆପଣ ଏଇଠି ମୌସୁମୀ ବସିଥିବ, ଆପଣ ସେଇଠି ଇଣ୍ଟରଭ୍ୟୁ ନେଉଥିବେ, କାହିଁକି ପୁଅମାନଙ୍କ ପାଖରେ ଝିଅମାନେ ଆସୁଥିବେ। ଏମିତି ସମାଜ କ'ଣ କେବେ ବି ପରିବର୍ତ୍ତନ ହବ ଯେ ଆମର ମାନେ ଆମ ବଡିଜକୁ ଡିଲେଜିଟିମାଇଜ କରି ପୁରୁଷମାନଙ୍କ ବଡିଟାକୁ ଆଉ ଟିକେ ମାନେ women will go to men for sex trade? ମୁଁ ସେଇଟା ଦେଖିବାକୁ ପାଇଲେ ବହୁତ ଖୁସି ହେବି ମୋ ବଞ୍ଚିଥିବା ଭିତରେ। ଯଦି ଆଉ 20-25 ବର୍ଷ ଭିତରେ ମତେ ଦୁଶିଲା ଯେ ପୁଅମାନେ ଆସୁଛନ୍ତି ଯେମିତି ଝିଅମାନଙ୍କ ପାଖକୁ, ଝିଅମାନେ ଆସୁଥିବେ ପୁଅମାନଙ୍କ ପାଖକୁ ଟୁ ଡିମାଣ୍ଡ ଆଣ୍ଡ demand allegiance.
ନିଶ୍ଚିତ ଭାବରେ ଜିଗୋଲୋର ମଧ୍ୟ ଏଭଳି ଏକ ଢାଞ୍ଚା ବଢିଛି ଯାହା ନିଶ୍ଚିତ ଭାବରେ ସମାଜରେ ଅନେକ ତର୍କ ବିତର୍କ ସୃଷ୍ଟି କରୁଛି। ମ୍ୟାଡାମ ଚୌଧୁରୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ ଯେ ଯେଉଁ ମାଧ୍ୟମ ରହୁଛି ଏ ମାଧ୍ୟମକୁ କାହିଁକି ମୂଳରୁ ହଟେଇ ଦିଆଯାଇ ପାରୁନାହିଁ, କାହିଁକି ଦଲାଲ, ଝିଅ ଏବଂ ସେକ୍ସ କାରବାରର ଲିଙ୍କ ବଢି ବଢି ଚାଲୁଛି?
ଆଜ୍ଞା, ଏଇଠି ଆହୁରି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆକୁ କେହି ବି, ବ୍ରହ୍ମା ବି ଚାହିଁଲେ ଏ ପ୍ରଫେସନଟାକୁ ବନ୍ଦ କରିବେ ନାହିଁ, କାରଣ ସୃଷ୍ଟି ଆରମ୍ଭରୁ ଏଇଟା ହେଇଛି ଏବଂ ସେ ସୃଷ୍ଟି ଶେଷ ହେବା ପର୍ଯ୍ୟନ୍ତ ଏଇ ଟ୍ରାଡିସନଟା ରହିବ। କିନ୍ତୁ ଆମେ ଏହାର ଗୋଟେ ସରକାରୀ ରୂପରେ ଏବାର ଗୋଟେ ସିଷ୍ଟମ ଚେଞ୍ଜ କରିବା କଥା। ଆମ ଓଡ଼ିଶାରେ କେତେ ଜଣ ପ୍ରଷ୍ଟିଚ୍ୟୁଟ୍ ଅଛନ୍ତି ତା ଉପରେ ଗୋଟେ ନିରୂପଣ କରିବା କଥା, ଗୋଟେ ଆଇଡେଣ୍ଟିଟି ତିଆରି କରିବା କଥା। ଏଇଟା ତ ଗୋଟେ ଅପରାଧମୂଳକ କଥା ନୁହେଁ। ଆ ଉପରେ ତ ବହୁତ ତର୍ଜମା ଅଛି। ସରକାର ଚାହିଁଲେ ବନ୍ଦ କରିପାରିବେ, ଆପଣମାନେ ଚାହିଁଲେ ବନ୍ଦ କରିପାରିବେ। ତେଣୁ କାହିଁକି ଆ ଉପରେ ଏତେ ରୋପ ଲଗେଇବା, ଝିଅମାନଙ୍କୁ ହଇରାଣ କରିବା, ଅଲଗା ନାରୀମାନଙ୍କୁ ଚିତ୍ରଣ କରିବା, ଏଗୁଡ଼ା କ'ଣ ଆବଶ୍ୟକତା ରହିଛି?
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ, ଯଦି ଏହାକୁ ବନ୍ଦ କରାଯାଇ ନପାରେ କଣ ଏ ମାଧ୍ୟମକୁ ସବୁଦିନ ପାଇଁ ଆଗକୁ ନେବା ଉଚିତ?
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ମୋର ଦୁଇ ପଟରେ ଥିବା ଦୁଇ ଜଣ ମହିଳା କହିଲେ ଯେ ଏହା ଚିରନ୍ତନ କାଳରୁ ଗଡ଼ି ଆସିଛି, ଚାଲିଥିବ, ତାକୁ ବନ୍ଦ କରାଯାଇ ପାରିବ ନାହିଁ। ଏଭଳି ନୈରାଶ୍ୟ ମନୋବୃତ୍ତି ନେଇକିରି ଗୋଟେ ସମାଜକୁ ଗଠନ କରାଯାଇପାରେ ନା। ଦୁଇ ଚାରିଟା ଶବ୍ଦ ମାତ୍ର କହିକିରି ଯେ ପେଟ୍ରିଆର୍କାଲ ସୋସାଇଟି ଏବଂ ଏଇଭଳି କେତୋଟି ଶବ୍ଦ କହିକିରି ଆମେ ଗୋଟେ ସମାଜର ପରିକଳ୍ପନା କରିପାରିବା ନାହିଁ।
ଏବଂ ଯଦି ଆମେ କହିବା ଯେ ଯୋଉଦିନ ପୁରୁଷମାନେ ଯିବେ ନାରୀମାନଙ୍କ ପାଖକୁ ପଇସା ଆଣିବା ପାଇଁ, ନା, ଗୋଟେ ସମାଜକୁ ସୁସଂସ୍କୃତ ହେବାକୁ ପଡିବ, ଗୋଟେ ସମାଜକୁ ସୁସମ୍ପନ୍ନ ହେବାକୁ ପଡିବ ଏବଂ ଏଇ ଦୁଇଟି ସର୍ତ୍ତ ପାଇଁ ସମାଜରେ କିଏ ବଞ୍ଚିବା ଲାଗି ଯିବ ନାହିଁ ଦେହ ବିକିବା ପାଇଁ, ଏ ପ୍ରକାର ମାନସିକତା ଆସିବା ଉଚିତ।
ଏଭଳି ଚିନ୍ତାଧାରା ମଧ୍ୟ ଗ୍ରହଣ କରିବ। କିନ୍ତୁ ଏ ପ୍ରକାର ମାନସିକତା ତିଆରି ହେବ କେମିତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ମୁଁ ଅତ୍ୟନ୍ତ ଦୁଃଖିତ ଯେ ଦୁଇ ଜଣ ମହିଳା କହିଲେ ଯେ ଏପରି ଚାଲିବ, ଆକୁ ଆମେ ଅଟକେଇ ପାରିବା ନାହିଁ। ମୁଁ ଆପଣଙ୍କ ଭିତରେ ମନୋବଳ ସୃଷ୍ଟି କରିବା ପାଇଁ ଚାହେଁ, ଏହା ବନ୍ଦ ହେଇପାରିବ, ବନ୍ଦ ହେଇପାରିବ।
ଆପଣଙ୍କୁ ଟିକେ ରଖିବା ପାଇଁ ଚାହିଁବି।
କାରଣ ଯୋଉଠି ଯାହାର ଆପଣ
କିନ୍ତୁ ବନ୍ଦ ହବାର ମାଧ୍ୟମ କଣ? ସାର୍, ମୁଁ ଆପଣଙ୍କୁ ଟିକେ ରଖିବା ପାଇଁ ଚାହିଁବି।
ଶୁଣନ୍ତୁ, ଆପଣମାନଙ୍କ ଭଳିଆ ପୁରୁଷ ଏଠି ସୃଷ୍ଟି ହେବା ବିଲକୁଲ ହେଇପାରିବ ନାହିଁ।
ଯୋଉ ପର୍ଯ୍ୟନ୍ତ ଆପଣଙ୍କ ମନରେ ଏଇଭଳିଆ ମନୋଭାବ ଥିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନରେ ଏଇଭଳିଆ, ଅର୍ଥାତ୍ ଆପଣ ଚାହାନ୍ତି ଯେ କିଛି ନାରୀ ଏମିତି ଦୁସ୍ଥ ହୁଅନ୍ତୁ ଏବଂ ଆମେ ତାଙ୍କୁ ନେଇକିରି ଆମର ରାଜନୀତି କରିବୁ, ସମାଜନୀତି କରିବୁ, ବ୍ୟବସାୟ ନୀତି କରିବୁ, ଅନ୍ୟ ନୀତି କରିବୁ, ଏହା କରିବୁ।
କିନ୍ତୁ ଗୋଟିଏ ବଡ ବ୍ୟବସ୍ଥାଗତ କଥା ସାମ୍ନାକୁ ଆସୁଛି, ସେ ଅସହାୟତା ସାମ୍ନାକୁ ଆସୁଛି।
ଆପଣ ପାଟି କରୁଛନ୍ତି, ଆପଣ ପାଟି କରିକି ଆପଣଙ୍କ ପଏଣ୍ଟଟା ରଖିପାରନ୍ତି, କିନ୍ତୁ ଜିନିଷଟା ହଉଛି ଯେ ଯେକୌଣସି
ଆଉ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଓକେ, ନିଶ୍ଚିତ ଭାବରେ ମ୍ୟାଡାମ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମଧୁମିତା ରୟ, ମ୍ୟାଡାମ ଆଭାରାଣୀ ଚୌଧୁରୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଆଲୋଚନା କରିଥିବାରୁ। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ମୌସୁମୀଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ମୌସୁମୀ, ଗୋଟିଏ ମାସ ଧରି ଆପଣ ଅନବରତ ଚେଷ୍ଟା କରିଛନ୍ତି ଏବଂ ଯେଉଁ ପୃଷ୍ଠଭୂମିକୁ ସାମ୍ନାକୁ ଆଣିଛନ୍ତି, ଏହି ପୃଷ୍ଠଭୂମି କେମିତି ତିଆରି ହେଉଛି? କେବଳ ଗରିବୀ ଗୋଟିଏ ଦିଗ ନା ଏହି ଗରିବୀକୁ ମାଧ୍ୟମ କରିବା ପାଇଁ ପୂର୍ବରୁ ଦଲାଲମାନେ ପ୍ରସ୍ତୁତ ରୁହନ୍ତି?
ଗରିବୀକୁ ଦଲାଲ ମାନେ ମାଧ୍ୟମ କରି ଏଇ ଗରିବୀର ଫାଇଦା ଉଠାଉଛନ୍ତି ଦଲାଲ ମାନେ। ଯେଉଁଠି ଚାହିଦା ଅଛି ସେଇଠି ବେପାର ବ୍ୟାପକ ହେଉଛି। ଯେହେତୁ ରାଜଧାନୀରେ ଚାହିଦା ଅଛି, ବେପାର ବ୍ୟାପକ ହେଉଛି। କିନ୍ତୁ ଆମେ ଏଠି ନୀତି ନୈତିକତାର କଥା କହୁନୁ, ଭଲ ମନ୍ଦର ହିସାବ କରୁନୁ। ଆମେ କହିବାକୁ ଚାହୁଁଛୁ କି ଯେଉଁ ମହିଳା ବା ଝିଅମାନେ ଏଥିରେ ଫସି ଯାଇଛନ୍ତି ଓ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ବର୍ତ୍ତମାନ ଫେରି ପାରୁନାହାନ୍ତି ଓ ଚାହୁଁଛନ୍ତି କିନ୍ତୁ ଫେରିବା ପାଇଁ, ସେମାନଙ୍କୁ ଯଥାଶୀଘ୍ର ଫେରାଇ ଆଣନ୍ତୁ ସରକାର କିମ୍ବା ପ୍ରଶାସନ ଓ ତାଙ୍କ ପାଇଁ ଗୋଟେ ଭଲ ଯୋଜନା କରନ୍ତୁ, ଅନୁଦାନ ଦିଅନ୍ତୁ, ସେମାନେ ବି ସମ୍ମାନ ସହ ଜୀବନ ବଞ୍ଚିପାରିବେ।
ନିଶ୍ଚିତ ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ। ଆପଣ ଲଗାତାର ଭାବରେ ଏଥିପାଇଁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଗୋଟିଏ କଥା କୁହାଯାଇପାରେ ଯେ ଆପଣଙ୍କର ଏ ବଡ଼ ଅଭିଯାନ ଅନେକ ଦିଗକୁ ଉନ୍ମୋଚନ କରିଛି। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ମୌସୁମୀ କହୁଛିରେ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି କେମିତି ମସାଜ ଏବଂ ସ୍ପା ସେଣ୍ଟର ନାଁରେ ଦେହ ବ୍ୟବସାୟ ଚାଲୁଛି। କିନ୍ତୁ ଏହାର ନୀତି ନୈତିକତାର ଦିଗକୁ ଆମେ ବିତର୍କକୁ ଆଣୁନାହୁଁ। ଆମର ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଏ ପୁରା ଉପସ୍ଥାପନାରେ ଯେ କାହିଁକି ଏଭଳି ଘଟୁଛି, ଅସହାୟତାର କାହାଣୀ କେଉଁଠି ସାମ୍ନାକୁ ଆସୁଛି। ବର୍ତ୍ତମାନ ବୋଧହୁଏ ସମୟ ଆସିଯାଇଛି ସାମାଜିକ ସ୍ତରରେ ଏହାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।